ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସର୍ବं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଘରେ ଘରେ ଲାଗିଛି। ଆପଣମାନେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଆଉ ଇଏ ସକାଳ, ଶୁକ୍ରବାରର ସକାଳ ଜଗନ୍ନାଥମୟ ହୋଇଯାଇଛି। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରି ଏପଟେ ଦକ୍ଷିଣ ଦ୍ୱାର ହନୁମାନଙ୍କର ମଧ୍ୟ ସୁନ୍ଦର ଦର୍ଶନ। ଆହା, ଦେଖନ୍ତୁ କେତେ ବିରାଟ ହନୁମାନଙ୍କର ଏଠି ସ୍ୱରୂପ, କେତେ ବିରାଟ। ହାଥ ବଜ୍ର ଆଉ ଧ୍ୱଜା ବିରାଜ, କେତେ ସୁନ୍ଦର, କେତେ ଦିବ୍ୟ। ଗୋଟେ ପଟେ ପ୍ରଭୁଙ୍କର ଦର୍ଶନ, ଗୋଟେ ପଟେ ଭକ୍ତ ରାଜଙ୍କର ଦର୍ଶନ, ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ, ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତା କରି ଏଇଠୁ ପ୍ରଣାମ କରୁଛି। ନିଶ୍ଚିତ ଭାବରେ ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ। ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା, ଶ୍ଲୋକର ଅର୍ଥକୁ ବୁଝିବା, ପରେ ପରେ ମହାପ୍ରଭୁଙ୍କର କଥାମୃତ ଶ୍ରବଣ କରିବା। ଆଗ ଗୀତା ଶ୍ରବଣ କରିବା, ଗୀତା ପଢ଼ିବା। ବୁଝୁ ନ ବୁଝୁ ପଢ଼ ଗୀତା। ଯେମିତି ବୈଦ୍ୟମାନେ କୁହନ୍ତି, ପିତା ଭଲ ଲାଗୁ କି ନ ଲାଗୁ କିନ୍ତୁ ପିତା ଆପଣ ଖାଆନ୍ତୁ, ରୁଚୁ ନ ରୁଚୁ ଖା ପିତା। ଆମର ଗୋଟେ ଢେଗ ନାହିଁ, କଥାଟେ ନାହିଁ ଲୋକ ମୁଖରେ, ସେଇଭଳି ଅଛି କ'ଣ ନା ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା କେବଳ ପଢ଼ିଲେ କଲ୍ୟାଣ ହେଇଯିବ। ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନଙ୍କ ମୁଖରୁ ଗୋଟିଏ ଗୋଟିଏ ଶବ୍ଦ ବାହାରିଛି। ଇଏ ମହାଭାରତର ଅଂଶ ନୁହଁ ଗୀତା। ମହାଭାରତରେ ବ୍ୟାସଦେବାକୁ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତମ, ବ୍ୟାସଦେବାକୁ ମହାଭାରତରେ ରଖିଦେଇଛନ୍ତି ଏକ ସ୍ଥାନରେ। ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମ ବିନିଃସୃତା। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ଶ୍ଲୋକାଙ୍କ 22। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ, ଗୀତାର ପବିତ୍ର ଶ୍ଲୋକକୁ ପାଠ କରିବା। ଭଗବାନ ଏଠି କ'ଣ କହୁଛନ୍ତି? ଆହା, ଏ କେତେ ଦିବ୍ୟ ଶ୍ଲୋକଟିଏ ଦେଖନ୍ତୁ। ଏ 22 ଶ୍ଲୋକଟି ଅତି ଦିବ୍ୟ ଶ୍ଲୋକ। ଆଉ ଏ ଶ୍ଲୋକ ଆମ ସମସ୍ତଙ୍କୁ ମନେ ରଖିବା ଦରକାର। ଶ୍ଲୋକ ମନେ ନ ରଖିପାରିଲେ ନାହିଁ, ମନ ସମସ୍ତଙ୍କର ରହିବ ବୋଲି କ'ଣ କିଛି ଅଛି ଆଜ୍ଞା? ମନେ ନ ରହିଲେ ନାହିଁ, କିନ୍ତୁ ଏ ଶ୍ଲୋକରେ ଯାହା ଭଗବାନ କହିଛନ୍ତି ନା, ଏଇ କଥାଟାକୁ ଯଦି ଆମେ କେବଳ ମନେ ରଖିବା, ଏ ଶ୍ଲୋକର ଅର୍ଥଟାକୁ ଯଦି ଆମେ ବୁଝିଯିବା, ମନେ ରଖିବା ନା, ନିଶ୍ଚିତ ଭଗବାନ ସବୁବେଳେ ପାଖରେ ରହିବେ, କେତେବେଳେ ଛାଡ଼ିକିରି ଯିବେ ନାହିଁ, କେତେବେଳେ ପରିତ୍ୟାଗ କରିଦେବେନି ଭକ୍ତକୁ। କ'ଣ ଏ ଶ୍ଲୋକ? ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଏ ଶ୍ଲୋକ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରାୟଃ ଭକ୍ତମାନଙ୍କର ଏ ଶ୍ଲୋକଟି ମନେ ଥାଏ, ଗୀତାର ଏ ପବିତ୍ର ଶ୍ଲୋକଟି। ଭଗବାନ ଏ ଶ୍ଲୋକରେ କ'ଣ କହୁଛନ୍ତି ଜାଣିଛନ୍ତି? ଭଗବାନ ଗ୍ୟାରେଣ୍ଟି ଦେଉଛନ୍ତି ଏଠି ଭକ୍ତକୁ, ଏଠି ଗ୍ୟାରେଣ୍ଟି ଦେଉଛନ୍ତି ଭଗବାନ। ଆଜିକାଲି ବଜାରରୁ ଗୋଟେ ଦ୍ରବ୍ୟଟି ଆଣିଲେ ଆଉ ଗ୍ୟାରେଣ୍ଟି ନାହିଁ। କ'ଣ ଅଛି ନା ୱାରେଣ୍ଟି ଅଛି। ଆମେ ନୂଆ ଦେବୁନୁ, ଯଦି କିଛି ଖରାପ ହୁଏ, ତ୍ରୁଟି ହୁଏ, ଆମେ ତିଆରି କରିଦେବୁ ବର୍ଷେ ଭିତରେ, କିନ୍ତୁ ଗ୍ୟାରେଣ୍ଟି କେହି ଦେଉନାହାନ୍ତି।
ପରମ ପିତା ଭଗବାନ ପରମାତ୍ମା ଜଗଦୀଶ୍ୱର ଶ୍ରୀ କୃଷ୍ଣଚନ୍ଦ୍ର ମହାରାଜ ଏଠି ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ମୋର କେବଳ ମୋତେ କେବଳ ଅନନ୍ୟ ଭାବରେ ଯିଏ ଭକ୍ତି କରନ୍ତି ନା, ମୁଁ କ'ଣ କରେ? ଅନନ୍ୟଶ୍ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ୟୁପାସତେ। ଇଏ ଗୋଟେ ଦୁର୍ଲଭ ଶ୍ଲୋକ, ଆଉ ଏ ଶ୍ଲୋକକୁ ସମସ୍ତେ ମନେ ରଖିବା ଦରକାର। ଏ ଶ୍ଲୋକରେ ଭଗବାନ ଅନେକ ତତ୍ତ୍ୱ କଥା ଏଠି କହିଛନ୍ତି ମହାପ୍ରଭୁ। ଏକ ମନ ହୋଇକରି ଯିଏ ନିଜ ଚିତ୍ତକୁ ମୋ ଠାରେ ସମର୍ପଣ କରିଥାଏ। ଅନନ୍ୟ ଭାବ ଅର୍ଥ କ'ଣ? ଏକ ମନ ହେଇକରି, ମାନେ ଭଗବାନଙ୍କ ଛଡ଼ା ମନ ଆଉ କାହା ପାଇଁ ନଥିବ, ଯେମିତି ଅନନ୍ୟ ଭାବ ତାକୁ କୁହାଯାଏ। ଅର୍ଥାତ୍ ପ୍ରଭୁ, ମୋ ଜୀବ କେବଳ ଆପଣଙ୍କ ନାମ ନେବ, ମୋ ତୁଣ୍ଡ କେବଳ ଆପଣଙ୍କ ଭଜନ ଗାଇବ, ମୋ ହାତ ଆପଣଙ୍କ ସେବା କରିବ, ମୋ ଆଖି ଆପଣଙ୍କୁ ଦେଖିବ ପ୍ରଭୁ। जिस भजन में जगदीश का नाम ना हो, उस भजन को गाना ना चाहिए। ଯେଉଁ ଭଜନରେ ଆପଣଙ୍କର ନାମ ନଥିବ ମଣିମା, ସେ ଭଜନକୁ ମୁଁ ଗାଇବିନି। ଇଏ ଅନନ୍ୟ ଭାବ। ପ୍ରଭୁ, ତୁମ୍ଭ ପ୍ରସାଦ ଛଡ଼ା ମୁଁ ଆଉ କିଛି ସେବନ କରିବି ନାହିଁ, ଯାହା ସେବନ କରିବି ଆପଣଙ୍କୁ ଅର୍ପଣ କରିକିରି ସେବନ କରିବି। ଏଇ ଯେଉଁ ଅନନ୍ୟ ଭାବ, ଯେମିତି ପତ୍ନୀ ପତି ପ୍ରତି ଯେଉଁ ଭାବ ରହିଥାଏ, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେ ଅନନ୍ୟ ଭାବ, ଏକ ମନ ହେଇକରି ଯିଏ ନିଜ ଚିତ୍ତକୁ ମୋ ଠାରେ ସମର୍ପଣ କରିଦିଏ, ପ୍ରଭୁ ଏଠି କହୁଛନ୍ତି। ତାପରେ ଗର୍ଭସ୍ଥ ପିଣ୍ଡ ଭଳି କୌଣସି କ୍ରିୟା ସହିତ ପରିଚିତ ନୁହଁ, ଯାହା ନିକଟରେ ମୋ ବ୍ୟତୀତ ଉପାଦେୟ ଅନ୍ୟ କିଛି ନାହିଁ, ମାନେ ଯାହା ପାଇଁ ଭଗବାନଙ୍କ ଛଡ଼ା ଆଉ କିଛି ନାହିଁ ସଂସାରରେ। ଭଗବାନ ହେଉଛନ୍ତି ଯାହାର ସର୍ବସ୍ୱ। ଆଉ ପ୍ରଭୁ କ'ଣ କହୁଛନ୍ତି? ଯିଏ ମୋତେ ହିଁ ଭଲ ପାଏ, ଯିଏ ନିଜ ଜୀବନକୁ ମୋ ଜୀବନ ବୋଲି ଅନୁଭବ କରେ। ଭଗବାନଙ୍କୁ ଭଲ ପାଇବା ଅର୍ଥ କେବଳ ଭଗବାନଙ୍କୁ ଭଲ ପାଇବା, ଭଲ ପାଇବା କେବଳ ଭଗବାନଙ୍କୁ। ଆଉ କ'ଣ କହୁଛନ୍ତି? ଏକନିଷ୍ଠ ଭାବରେ ମୋତେ ହିଁ ଭକ୍ତି କରେ, ମୋ ଚିନ୍ତାରେ ହିଁ ସବୁବେଳେ ବୁଡ଼ିକିରି ରହେ। ଭଗବାନ କ'ଣ କହୁଛନ୍ତି ଜାଣନ୍ତି? ମୁଁ ତାର ସେବା କରିଥାଏ। ଏକାଗ୍ର ଚିତ୍ତରେ ଭକ୍ତ ମୋର ଭଜନରେ ଯେତେବେଳେ ଲାଗି ରହିଥାଏ ନା, ସେତିକିବେଳେ ମୋ ମନରେ ମଧ୍ୟ ତା ଚିନ୍ତା ଚାଲିଥାଏ, ତାର କର୍ମଗୁଡ଼ିକ ମୋତେ ହିଁ କରିବାକୁ ପଡ଼ିଥାଏ। ଭଗବାନ କହୁଛନ୍ତି, ସେ ତ ମୋ ଭଜନରେ ଲାଗିଲା, ତା କାମ କିଏ କରିବ? ତା କାମ ମୁଁ କରିଦେବି। ଭଗବାନ କେଡ଼େ ଦୟାଳୁ ଦେଖନ୍ତୁ, ତା କାମ ମୁଁ କରି ମୋତେ କରିବାକୁ ପଡ଼ିଥାଏ, ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି। ଆଉ ସେତେବେଳେ ମୁଁ ତାର ଭୃତ୍ୟ ଭାବରେ ସେବା କରେ। ମୁଠାରେ କରଇ ଯେ ଆସ, ମୁଁ ତାର କରେ ସର୍ବନାଶ, ସର୍ବନାଶ କରେ ସର୍ବନାଶ ପରେ କରେ ଯେ ଆସ, ମୁଁ ତାର ଅଟେ ଦାସାନୁଦାସ। ମହାପ୍ରଭୁ ନିଜେ କହୁଛନ୍ତି। ଆଉ ପ୍ରଭୁ କ'ଣ କହୁଛନ୍ତି? ସେଇ ଅବସ୍ଥା ପ୍ରାପ୍ତ ହେଇଗଲେ ନୁହଁ, ସେତେବେଳେ ମୁଁ ତାର ଭୃତ୍ୟ ଭାବରେ ସେବା କରେ। ପକ୍ଷିଣୀ ଶାବକଙ୍କର ପକ୍ଷ ନ ହେବା ପର୍ଯ୍ୟନ୍ତ, ମାନେ ପକ୍ଷୀମାନଙ୍କର ପର ନ ଆସିବା ପର୍ଯ୍ୟନ୍ତ ମା ସେବା କରିଥାଏ ନା ନାହିଁ? ସେବାରେ ହିଁ ଲାଗିଥାଏ ପକ୍ଷିଣୀ, ନିଜର ଭୋକ ଶୋଷକୁ ଭୁଲିଯାଏ, ଖାଇବା ପିଇବା ସବୁ ଭୁଲିଯାଏ। ଶାବକର କୁଶଳ ହିଁ ମାତାର ଏକମାତ୍ର କାର୍ଯ୍ୟ ଆଉ କାମ୍ୟ। ଆଉ ଭଗବାନ କହୁଛନ୍ତି ସେଇଭଳି ଯିଏ ମୋତେ ଅନ୍ତର ଦେଇକିରି ମୋତେ ଭଲ ପାଏ। ଭଗବାନଙ୍କୁ ଥରୁଟିଏ ଭଲ ପାଇକିରି ଦେଖନ୍ତୁ। ସଂସାରକୁ ଆମେ ଭଲ ପାଉଛେ, ସଂସାରରେ ଥିବା ଲୋକଙ୍କୁ ଭଲ ପାଉଛେ, ଏଠୁ କେବଳ ଧୋକା ପାଉଛେ ନା ନାହିଁ? ଆଜି ଆମେ କହୁଛେ ନାଇଁ, ସିଏ ମୋତେ ଏତେ ଭଲ ପାଏ, ସିଏ ମୋ ସିଏ କଦାପି ଏମିତି କରିପାରିବ ନାହିଁ। ଥରୁଟିଏ କେବଳ ସ୍ୱାର୍ଥରେ ବାଧା ଆସିକି ଦେଖନ୍ତୁ। ଏଠି ସଂସାରରେ ସ୍ୱାର୍ଥରେ ବାଧା ଆସିଲେ ନିଜ ମା ପେଟରୁ ଜନ୍ମିତ ଭାଇ ମଧ୍ୟ ଏଠି ଶତ୍ରୁ ହେଇଯାଏ। କିନ୍ତୁ ଭଗବାନ ହେଉଛନ୍ତି ଏତେ ଦୟାଳୁ, ଭଗବାନ କହୁଛନ୍ତି ମୋତେ କେବଳ ଅନ୍ତର ଦେଇକିରି ଥରୁଟିଏ ଭଲ ପାଇକିରି ଦେଖ, ଥରୁଟିଏ ମୋତେ ଅନ୍ତର ଦେଇକିରି ମୋତେ ଭଲ ପା, ସପ୍ରେମ ଭଜନ କରେ। ଭଗବାନ କହୁଛନ୍ତି ଆରେ ତୋର ସମସ୍ତ କାର୍ଯ୍ୟ ମୁଁ ହିଁ କରିବି, ମୋ ଦ୍ୱାରା ହିଁ ସମ୍ପନ୍ନ ହେବ ତୋର ସବୁ କାମ। ମୋ ସହିତ ମିଶିଯିବା ଲାଗି ସାଯୁଜ୍ୟ ତାର ଇଚ୍ଛା ହେବା ମାତ୍ରେ ହିଁ ମୁଁ ତାର ଇଚ୍ଛା ପୂରଣ କରେ। ମାନେ କହୁଛନ୍ତି ଭଗବାନଙ୍କର ଯିଏ ଏମିତି ଭକ୍ତ ହେଇଯାଏ, ଅନନ୍ୟ ଭକ୍ତ, ଏକମାତ୍ର ପ୍ରଭୁଙ୍କ ଛଡ଼ା ଯାହାର ଆଉ କେହି ନାହାନ୍ତି, ଏକମାତ୍ର ପ୍ରଭୁଙ୍କ ଛଡ଼ା ଯାହାର ଆଉ କିଛି ନାହିଁ, ସର୍ବସ୍ୱ ହେଉଛନ୍ତି ପ୍ରଭୁ, ଗତି ପ୍ରଭୁ, ମୁକ୍ତି ପ୍ରଭୁ, ଜୀବନ ହେଉଛନ୍ତି ପ୍ରଭୁ। ଭଗବାନ କହୁଛନ୍ତି କେବଳ ମୋତେ ଥରୁଟିଏ ଭଲ ପାଇକିରି ଦେଖେ। ସଂସାରକୁ ଭଲ ପାଉଛୁ, ମୋତେ ଥରୁଟିଏ ଭଲ ପାଇକିରି ଦେଖେ, ମୁଁ ତୋ ପାଇଁ କ'ଣ କରୁଛି।
ଆଉ ପ୍ରଭୁ ହେଉଛନ୍ତି ଏତେ ଦୟାଳୁ, ତାଙ୍କ ପାଇଁ ଏତିକି ଟିକିଏ କରିବେ, ସିଏ ଏତେ କରିଦେବେ। ସେମିତି ମହାପ୍ରଭୁ ହେଉଛନ୍ତି ସେହିପରି ଦୟାଳୁ ଠାକୁର। ତାଙ୍କର ଦୟା ଅସୀମ, ଅପରିକଳ୍ପିତ, ଅନିର୍ବଚନୀୟ। ତେଣୁ ଭଗବାନ କହୁଛନ୍ତି ତାର ଇଚ୍ଛା, ତାର ଯଦି ଭକ୍ତ ଯଦି ଇଚ୍ଛା କରିବ ପ୍ରଭୁ ମୁକ୍ତି ଦେଇଦିଅ, ସାଙ୍ଗେ ସାଙ୍ଗେ ମହାପ୍ରଭୁ ଦେଇଦେବେ। କେବଳ ମୁଁ କହିଲା ବେଳକୁ ମହାପ୍ରଭୁ ମୁକ୍ତି ବାହାରି ନଥିବ ପାଟିରୁ, ମୁକ୍ତି ବାହାରି ନଥିବ, ମହାପ୍ରଭୁ ମୁକ୍ତି ଦେଇଦେବେ। ତାର ଇଚ୍ଛା ମାତ୍ରେ ହିଁ ମୁଁ ତାର ଇଚ୍ଛା ପୂରଣ କରେ। ମୋର ପ୍ରେମ ପାଇଁ ଇଚ୍ଛା କରିବା ମାତ୍ରେ ମୁଁ ପ୍ରେମର ଅବିରତ ସ୍ରୋତରେ ତାକୁ ଭସେଇ ଦିଏ। ତା ମନରେ ସେତେବେଳେ ଯେଉଁ ଭାବ ଆସେ ମୁଁ ତତ୍କ୍ଷଣାତ୍ ତାହା ପୂର୍ଣ୍ଣ କରିଦିଏ। କେବଳ ଭଗବାନଙ୍କର ହେଇଯାଆନ୍ତୁ, ତାଙ୍କୁ କିଛି ମାଗିବାକୁ ପଡ଼ିବନି। ଯାହା ଇଚ୍ଛା ଆପଣଙ୍କର ମନରେ ଆସିବ ମହାପ୍ରଭୁ ସେଇଆ ଦେଇଦେବେ। ଇଏ ବିଶ୍ୱାସ କରନ୍ତୁ, ଇଏ ବିଶ୍ୱାସର କଥା। ଏବଂ ଯାହା ଦିଏ ଭଗବାନ କହୁଛନ୍ତି କେବଳ ଦିଏନି, ସଂସାରରେ ଅଛନ୍ତି ଲୋକ ଦେଇଦେବେ ନା ନାଇଁ, ଅମୁକ ଲୋକ ଅମୁକ ବ୍ୟକ୍ତି ଆମକୁ ଦେଇଛନ୍ତି, କିନ୍ତୁ ତାର ସୁରକ୍ଷା ସିଏ କରିବେ? ଆପଣଙ୍କୁ ଜଣେ ବ୍ୟକ୍ତି ଉପହାରରେ ସୁବର୍ଣ୍ଣ ଅଳଙ୍କାର ଦେଇଛନ୍ତି, ସେ ସୁବର୍ଣ୍ଣ ଅଳଙ୍କାରକୁ ସେ ସୁରକ୍ଷା କରିପାରିବେ? ଆପଣ ରାତ୍ରିରେ ସମୟରେ ଏକାନ୍ତ ସମୟରେ କେଉଁଠି ଥିବେ, ଚୋର ଆସିକିରି ଚୋରି କରି ତାକୁ ନେଇଯିବେ, ସୁରକ୍ଷା କରିପାରିବେ ସେ? ନା, ସୁରକ୍ଷା କରିପାରିବେନି। କିନ୍ତୁ ଭଗବାନ କ'ଣ କହୁଛନ୍ତି? ମୁଁ କେବଳ ତାକୁ ଦିଏନି, ତାକୁ ଦେଇଥିବା ବସ୍ତୁରୁ ମୁଁ ତାକୁ ସୁରକ୍ଷା କରେ। ଯୋଗକ୍ଷେମಂ ବହାମ୍ୟହಂ, ଯାହା ଦିଏ ତାର ସୁରକ୍ଷା ମଧ୍ୟ କରିଥାଏ। ମାନେ ବିଭିନ୍ନ ଦିଗରୁ ବିଭିନ୍ନ ଭାବରେ ତାକୁ ମୁଁ ସମୃଦ୍ଧ କରାଏ। ଆଉ ଯାହାର ଏକମାତ୍ର ଆଶ୍ରୟ ହେଉଛି ମୁଁ, ଅର୍ଥାତ୍ ଭଗବାନ ନିଜେ କହୁଛନ୍ତି କି ଯାହାର ଏକମାତ୍ର ଆଶ୍ରୟ ହେଉଛି ମୁଁ, ଯିଏ ପ୍ରଭୁଙ୍କୁ ନିଜର ଏକମାତ୍ର ଆଶ୍ରୟ ବନେଇ ଦିଏ ନା, ଭଗବାନ କ'ଣ କହୁଛନ୍ତି? ତାର ଯୋଗକ୍ଷେମ ମୋତେ ହିଁ ବହନ କରିବାକୁ ପଡ଼ିଥାଏ। ମହାପ୍ରଭୁ ଦେଖନ୍ତୁ କେଡ଼େ ଦୟାଳୁ, କେଡ଼େ ସୁନ୍ଦର ଭାବରେ ଏଠି ପ୍ରଭୁ କହିଦେଲେ, କହିଲେ ସବୁ ମୁଁ କରିଥାଏ, ତାର ଆଉ କୌଣସି ଚିନ୍ତା ନଥାଏ, ତାର ଭଲମନ୍ଦ ମୁଁ ବୁଝେ। ଯେମିତି ବାପ ବୁଝିଥାନ୍ତି, ପିତା ବୁଝିଥାନ୍ତି ପୁତ୍ରର ସମସ୍ତ କଥାକୁ, ମହାପୁରୁଷ ସେମିତି କହୁଛନ୍ତି ମୁଁ ବୁଝିଥାଏ ମୋର ଭକ୍ତର ସମସ୍ତ କଥାକୁ। ଅନନ୍ୟଶ୍ଚିନ୍ତୟନ୍ତୋ ମାಂ ଯେ ଜନା ପର୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହಂ। ଯେଉଁ ଅନନ୍ୟ ପ୍ରେମୀ ଭକ୍ତଜନମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ମୋର ଚିନ୍ତନ କରୁଥିବା ସେହି ପୁରୁଷମାନଙ୍କର ଯୋଗକ୍ଷେମ ମୁଁ ସ୍ୱୟଂ ବହନ କରେ। ଯୋଗକ୍ଷେମ ବହାମ୍ୟହಂ, ଯାହା ଅଛି ଯାହା ତାର ସୁରକ୍ଷା କରେ ଏବଂ ମୁଁ ଯାହା ନାହିଁ ମୁଁ ତାକୁ ଦେଇଦିଏ। ଭଗବାନ ଏଇ ଶ୍ଲୋକରେ ଏଇ କଥା କହୁଛନ୍ତି। ତେଣୁ ତାଙ୍କରି ଶରଣକୁ ଯିବା, ତାଙ୍କର ହେଇଯିବା, ତାଙ୍କର ହେଇଗଲେ ଆଉ କିଛି ଚିନ୍ତା ରହିବ ନାହିଁ, ଜଗନ୍ନାଥଙ୍କର ହେଇଯିବା। ଆହା, ମହାପ୍ରଭୁ ଦେଖନ୍ତୁ ବେଶ ଶୃଙ୍ଗାର ହେଉଛନ୍ତି ମହାପ୍ରଭୁ। ଅନେକ ଭକ୍ତ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ। ମୋର ବାପା ମା ଭାଇ ଭଉଣୀମାନେ, ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା, ନକ୍ଷତ୍ର ବନ୍ଦାପନା ଯେତେବେଳେ ଠାକୁରଙ୍କର ପଡ଼ିଥାଏ ଜନ୍ମ ନକ୍ଷତ୍ର, ସେଇ ସ୍ୱ ସ୍ୱ ଠାକୁରମାନଙ୍କର ନକ୍ଷତ୍ର ପଡ଼ିଲେ ସେଇ ନକ୍ଷତ୍ରରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ବନ୍ଦାପନା ନୀତି ଏକ ସାମୟିକ ନୀତି। ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ ବା ବିଶେଷ ଭାବରେ ମହାପ୍ରଭୁଙ୍କର ଇଏ ଆପଣମାନେ ଜାଣନ୍ତି ଅନେକ କଥା ନକ୍ଷତ୍ର ବନ୍ଦାପନା ସମ୍ପର୍କରେ। ତ ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ମନ୍ଦିର ଆମେ ଦେଖୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ମନ୍ଦିର। ଆହା, ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର। ଆମେ ଏଠି ଦର୍ଶନ ଆମେ କରୁଛେ ଏଠି ପ୍ରଭୁଙ୍କର, ନା ନାଇଁ? କେଡ଼େ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। କ'ଣ ଦର୍ଶନ କରୁଛେ ନା, ମନ୍ଦିର ଚତୁଃପାର୍ଶ୍ୱରେ ସୁନ୍ଦର ଭାବରେ ପୁଷ୍ପ ଫୁଲ ବୃକ୍ଷ ଗୁଡ଼ିକର ଶୋଭାକୁ ମାନେ ଅତି ସୁନ୍ଦର ଭାବରେ ବଢ଼େଇ ଦେଉଛି, ବୃଦ୍ଧି କରୁଛି ଆହୁରି ଶୋଭା ଫୁଲ ପୁଷ୍ପ ବୃକ୍ଷମାନଙ୍କର। ତ ଏଠି ଆମେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ଆଜି ଏକ ସୁନ୍ଦର କଥା ଆମେ ଜାଣିବା। କ'ଣ ଜାଣିବା? ଆମେମାନେ ସମସ୍ତେ ମନ୍ଦିର ଯାଉ, ଆମ ଘର ପାଖରେ ଥିବା ମନ୍ଦିରକୁ ଯାଉ ବା ପୁରୀ ମନ୍ଦିରକୁ ଆସୁ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ। ଛୋଟ ଛୋଟ ପିଲାମାନଙ୍କୁ ଆମେ ନେଇକରି ମନ୍ଦିର ଯାଇଥାଉ ବା ଆମେମାନେ ମଧ୍ୟ ମନ୍ଦିର ଯାଉ। କିନ୍ତୁ ଆମେ କ'ଣ ଜାଣିଛେ ମନ୍ଦିରକୁ ଯିବାର ନିୟମ କ'ଣ, ମନ୍ଦିରକୁ କେମିତି ଯିବା ଦରକାର, ମନ୍ଦିରକୁ କେମିତି ଗଲେ ଆମକୁ ମନ୍ଦିର ଯିବାର ଉପଯୁକ୍ତ ଯେଉଁ ଫଳ ମିଳିବା କଥା ସେ ଫଳ ଆମକୁ ମିଳିବ। ଆମେ ମନ୍ଦିରକୁ ଗୋଟେ କ'ଣ ଚିନ୍ତା କରିକିରି କେଉଁ ଭାବନା ନେଇକରି ଆମେ ଯାଇଛେ ନା ନାଇଁ? ଯଦି ଆମେ ସେ ଭାବନାଟା ଆମେ ନେଇକରି ଯାଇଛେ ପ୍ରଭୁଙ୍କ ପାଖକୁ, ସେ କାର୍ଯ୍ୟ ଆମର କେମିତି ପୂର୍ଣ୍ଣ ହେବ, ସେ କାର୍ଯ୍ୟ ଆମର କେମିତି ପୂର୍ଣ୍ଣ ହେବ? ଆଉ ଯେଉଁ ଭାବନା ନେଇକରି ଯାଇଛେ, କାରଣ ମନ୍ଦିର ହେଉଛି ଏକ ଦେବସ୍ଥାନ, ମନ୍ଦିର ହେଉଛନ୍ତି ଦେବତାଙ୍କର ସ୍ଥାନ। ସେଠି ସବୁବେଳେ ସକାରାତ୍ମକ ଉର୍ଜା ପ୍ରବାହିତ।
ଯେତେ ଦୁଃଖ ଭିତରେ ଥିବେ ଓ ରୋଗ ଭିତରେ ଥିବେ, କାହିଁକି କୁହନ୍ତି ମାନେ ମନ୍ଦିର ଭିତରକୁ ଗଲେ ଆମର ଶରୀର ଭଲ ହେଇଯାଏ, ରୋଗ ଭଲ ହେଇଯାଏ। କାହିଁକି ନା ସେଠି ସକାରାତ୍ମକ ଉର୍ଜା ପ୍ରବାହିତ, ନେଗେଟିଭ୍ ଏନର୍ଜି ସେଠି ନାହିଁ, କେବଳ ପଜିଟିଭ୍ ଏନର୍ଜି ସେଠି ଅଛି। ଆଉ ସେ ବାତାବରଣକୁ ଗଲେ ଆପେ ଆପେ ଆମର ମନୋଭାବ ପରିବର୍ତ୍ତନ ହେଇକିରି ଆମର ସୁନ୍ଦର ଭାବରେ ଶରୀର ଆମର ଭଲ ସୁସ୍ଥ ହେଇଯାଏ। ଇଏ ମଧ୍ୟ ଗୋଟେ ପ୍ରଭାବ ରହିଛି। ତେଣୁ ମନ୍ଦିରକୁ ଗଲେ କ'ଣ କରିବା ଦରକାର? ମନ୍ଦିରକୁ ଗଲେ କିଛି ନୀତି ନିୟମ ରହିଛି, ବା ଆମେ ଗୋଟେ ମନ୍ଦିରର ଦାୟିତ୍ୱରେ ଅଛେ, ଆମକୁ କ'ଣ କରିବା ଦରକାର? ଘରେ ଆମେ ମନ୍ଦିରଟିଏ କରିଛେ, ଠାକୁରଙ୍କୁ ବସେଇଛେ, ଆମର କର୍ତ୍ତବ୍ୟ କ'ଣ, କ'ଣ କରିବା ଦରକାର, କ'ଣ କରିବା କଥା ନୁହଁ, ସେ ସମ୍ପର୍କରେ ଜାଣିବା। ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଏପଟେ ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର ଦର୍ଶନ କରୁଛେ, ଏପଟେ ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି ପାଦ ଧୋଇକିରି। ତ ସୁନ୍ଦର ଭାବରେ ଅନେକ ଭକ୍ତମାନେ ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। ଆପଣମାନେ ଦେଖୁଛନ୍ତି ଚାରି ବର୍ଗ ମହାପ୍ରଭୁ ଯେହେତୁ ଚଉବର୍ଣ୍ଣ ଚାରି ବର୍ଗ ଦେବାକୁ ସମର୍ଥ, ଚଉବର୍ଗ ଦିଆ ଚକାନୟନ ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ, ସେମିତି ଚାରି ଦ୍ୱାର ଖୋଲିକିରି ମହାପ୍ରଭୁ ବସିଛନ୍ତି। ମୋର ଭକ୍ତ ଚାରିଆଡ଼ୁ ଆସିବେ, ଆଉ ସମସ୍ତେ ହେଉଛନ୍ତି ମୋର, କେବଳ ଅମୁକ ଲୋକ ମୋର ତାହା ନୁହଁ। ମହାପ୍ରଭୁ ଶବରୀଙ୍କର ମଧ୍ୟ, ମହାପ୍ରଭୁ ବିଦୁରଙ୍କର ମଧ୍ୟ, ମହାପ୍ରଭୁ ସୁଦାମାଙ୍କର ମଧ୍ୟ, ଇଏ ଧନୀଙ୍କର ଠାକୁର, ଗରିବଙ୍କର ଠାକୁର, ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ। ତ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା। ଆମେ ତ ମନ୍ଦିରକୁ ଯାଉଛେ, ମନ୍ଦିରରେ ଅନେକ ପ୍ରକାର କଥା ରହିଛି, ନୀତି ନିୟମ ରହିଛି, କିନ୍ତୁ ମୁଖ୍ୟ ମୁଖ୍ୟ କେତେ ଗୁଡ଼ିଏ କଥା ଯେଉଁଗୁଡ଼ାକ ମନ୍ଦିର ବାହାରେ ଆମକୁ ମାନିବାର ଅଛି, ଆମେ କ'ଣ ସେ କଥା ଗୁଡ଼ିକୁ କ'ଣ କେମିତି ମାନିବା, ଯେଉଁ କଥାକୁ ମାନିଲେ ଆମର ମଙ୍ଗଳ ହେବ। ଏବଂ ଯଦି ସେସବୁ ନିୟମକୁ ଆମେ ନ ମାନିବା ତାହେଲେ ଆମର ଅପରାଧ ହେଇଯିବ, ସେବା ଅପରାଧ ହେଇଯିବ। ଏ ଶାସ୍ତ୍ରରେ ବର୍ଣ୍ଣନା ହେଇକିରି ଅଛି। ଆମେ ଯେକୌଣସି ସ୍ଥାନକୁ ଯାଉଛେ, ଆମେ ମେଡ଼ିକାଲକୁ ଯାଉଛେ, ହସ୍ପିଟାଲକୁ ଯାଉଛେ, ସେଠି ମଧ୍ୟ କିଛି ନିୟମ ରହିଛି। ବିଦ୍ୟାଳୟକୁ ଯାଉଛେ, ମହାବିଦ୍ୟାଳୟକୁ ଯାଉଛେ, ସେଠି ମଧ୍ୟ କିଛି ନିୟମ ରହିଛି। ଆମ ଦେଶର ମଧ୍ୟ ଗୋଟେ କିଛି ନିୟମ ଅଛି, ସମ୍ବିଧାନ ଅଛି, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ନିୟମ ଅଛି। ମନ୍ଦିରରେ କେମିତି ବା ନିୟମ ନ ରହିବ? ମନ୍ଦିରରେ ମଧ୍ୟ ନିୟମ ଅଛି। ଆମେ ମନ୍ଦିରକୁ ଯିବା ମାନେ ଏହାର ଅର୍ଥ ନୁହଁ ଆମେ ଯେମିତି ପାଇବା ସେମିତି ପଳେଇବା, ଯେଉଁଠି ପାଇବା ସେଇଠି ଜୋତା ଚପଲ ରଖିଦେବା, ଯେମିତି ଯେଉଁ ଅବସ୍ଥାରେ ଆମେ ପାଇବା ସେଇ ଅବସ୍ଥାରେ ପଳେଇବା, ତାହା ନୁହଁ। ମନ୍ଦିରକୁ ଯିବାର ଗୋଟେ ନିୟମ ଅଛି, ବିଧି ଅଛି। ସେଇ ନିୟମ ମାନିକିରି, ସେଇ ବିଧିକୁ ପାଳନ କରିକିରି ଯଦି ଆମେ ମନ୍ଦିର ଯିବା, ମନ୍ଦିରକୁ ଗଲେ ଯେଉଁ ଫଳ ଆମକୁ ପ୍ରାପ୍ତ ହୁଏ, ଯେଉଁ ଉପକାର ଆମର ହେଇଥାଏ, ନିଶ୍ଚିତ ଭାବରେ ହେବ। ଆପଣ ଲେଖିକିରି ରଖନ୍ତୁ। ଯଦି ଏଇ ନିୟମକୁ ମାନିକିରି ଯିବେ, ଆପଣ ପୂର୍ବରୁ ମନ୍ଦିର ଯାଉଥିଲେ, କିନ୍ତୁ ଏଇସବୁ ନିୟମକୁ ମାନିକିରି ଯିବେ ଆଜ୍ଞା, ଦେଖିବେ କେତେ ଆହୁରି ଆନନ୍ଦ ଲାଗୁଛି, ଆହୁରି ଅଧିକ ଆପଣ କିଛି ଅନୁଭବ କରୁଛନ୍ତି, ସକାରାତ୍ମକ ଉର୍ଜାକୁ, ଭଲ କଥାକୁ ଆପଣ ଆହୁରି ଅନେକ କଥା ଆପଣଙ୍କର ଅନୁଭବକୁ ଆସିବ। ଏଇସବୁ କଥାକୁ ମାନିବା ଦରକାର। କେଉଁ କେଉଁ କଥା ଆସନ୍ତୁ ଜାଣିବା। ଆମକୁ ମନ୍ଦିର ଯିବାକୁ ହେଲେ ମନ୍ଦିରରେ କେଉଁ କେଉଁ କର୍ମ କରିବା କଥା ନୁହଁ, କେଉଁ କେଉଁ କାର୍ଯ୍ୟ ମନ୍ଦିରରେ କରିବା କଥା ନୁହଁ। ପ୍ରଥମେ କ'ଣ କହିଲେ? କହିଲେ ଆମର ପଦ୍ମପୁରାଣରେ କୁହାଗଲା ଆମର, ଏବଂ ହରିଭକ୍ତି ବିଳାସରେ ମଧ୍ୟ କୁହାଯାଇଛି, ଅଷ୍ଟମ ବିଳାସ ଆଗମ ଶାସ୍ତ୍ରରେ ମାନେ ଉଦ୍ଧୃତ ହେଇଛି ଏ କଥା। ଆମର କୁହାଗଲା ଯେଉଁ 32 ସେବା ଅପରାଧ ରହିଛି ପ୍ରଭୁଙ୍କର, ଇଏ କ'ଣ କ'ଣ ନା ପ୍ରଥମେ କୁହାଗଲା ୟାନୈର୍ବା ପାଦୁକୈର୍ବା ଗମନଂ ଭଗବତ ଗୃହେ ଦେବୋଶ୍ଚବାଦ୍ୟ ସେବା ଚ ଅପ୍ରମାଣ ତଦଗ୍ରତଃ। ଆମର ଶାସ୍ତ୍ର କହୁଛନ୍ତି ମନ୍ଦିରକୁ ଆମେ ଯାଉଛେ, ଆମେ ଗୋଟିଏ କଥା ଆମେ ଲକ୍ଷ୍ୟ କରୁଛେ କ'ଣ ଆଜିକାଲି ନା, ମନ୍ଦିରକୁ ଗଲାବେଳେ ଆମେ କେଉଁଠି ଗାଡ଼ି ରଖୁଛେ, କେଉଁଠି ଚପଲ ରଖୁଛେ, କିଛି ହିସାବ ରହୁନି ଆଜିକାଲି। ଯେତେ ମନ୍ଦିର ଦେଖିବେ, ମନ୍ଦିର ଆଗରେ ଆମେ ଦେବତାଙ୍କ ଆଗରେ ଆମ ଗାଡ଼ିକି ଥୋଇ ଦେଉଛେ ଏବଂ ଚପଲ ମଧ୍ୟ ସମ୍ମୁଖରେ ରଖିଦେଉଛେ, ଯାହାକି ଏଠି ଶାସ୍ତ୍ର ନିଷେଧ କରୁଛନ୍ତି। ମନେ ରଖନ୍ତୁ, ଏସବୁ ଏଇ ନିୟମକୁ ମାନିଲେ ଆମର କଲ୍ୟାଣ ହେବ। ଆମେ ଯେଉଁ ମନ୍ଦିର ଯାଉଛେ, ଏଠି ଦେଖୁଛେ ପଶ୍ଚିମ ଦ୍ୱାରେ ବାଘ, ଏଠି ନରେନ୍ଦ୍ର ପୁଷ୍କରିଣୀ ଦେଖୁଛେ, ନରେନ୍ଦ୍ରରେ ଅନେକ କଥା ରହିଛି। ମନ୍ଦିରରେ ଯେଉଁ ପଥରର ମୂର୍ତ୍ତି ସବୁ ରହିଛି, ଆମକୁ ସିନା ସେ ମୂର୍ତ୍ତି ଦେଖାଯାଉଛନ୍ତି, ସେ ପରା ସବୁ ପ୍ରାଣ ପ୍ରତିଷ୍ଠିତ, ବେଦୋକ୍ତ ମନ୍ତ୍ର ଦ୍ୱାରା ତାଙ୍କ ଦେହରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ତେଣୁ ଯଦ୍ୟପି ସେମାନେ ଆମକୁ ଆମ ଆଖିରେ ଆମକୁ ଦେଖାଯାଉଛନ୍ତି କ'ଣ ନା ପଥର, ପଥରର ମୂର୍ତ୍ତି ବୋଲି ଆମେ କହୁଛେ, କିନ୍ତୁ ନା, ମନ୍ଦିରରେ ଅଦୃଶ୍ୟ ଶକ୍ତି ସେଠି। ଆଉ ଦିଅଙ୍କ ମନ୍ଦିର ଭିତରେ ଭୁଲ ଭାଲ କାର୍ଯ୍ୟ କଲେ, ଅପରାଧ କଲେ, ସେ ତ ଅଦୃଶ୍ୟ ଶକ୍ତି, ତାଙ୍କର ମାଡ଼ ଗୁଡ଼ାକ ମଧ୍ୟ ସବୁ ଅଦୃଶ୍ୟ ମାଡ଼।
ସେ ମାଡ଼ ଦେଖାଯିବନି, ସେ ମାଡ଼ କାହାକୁ କହିହେବନି, କିନ୍ତୁ ସେ ଭାରି କଷ୍ଟ ହେଉଥିବ। ଦେବତାଙ୍କର ଦେବତା ଯେତେବେଳେ ମାଡ଼ ଦେବେ, ଦେବତା ଯେତେବେଳେ ଦୈବୀ ମାଡ଼ ଯେଉଁ କୁହାଯାଏନି, ଦୈବୀ ମାଡ଼, ଦୈବୀ ମାଡ଼ ଯେତେବେଳେ ହେବ, ସେ ମାଡ଼ କାହାକୁ କହିହେବନି, ସେ କଷ୍ଟ କାହାକୁ ଦେଖେଇ ହେବନି, ସେ ଦୁଃଖ କାହାକୁ କହିହେବନି। ଏଇସବୁ କଥା ଆଜ୍ଞା। ତେଣୁ ମନ୍ଦିର ଭିତରେ ମୋର ବାପା ମା ଭାଇ ଭଉଣୀମାନେ ଆମେ କି କି ନିୟମ ମାନିବା? ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ସର୍ବପ୍ରଥମେ ଆମେ ମନେ ରଖିବା ଦରକାର ମନ୍ଦିରକୁ କାହିଁକି ଯିବା ଦରକାର। ଆମେ ଯାଉଛେ ଜଗତର ମାଲିକଙ୍କୁ ଦର୍ଶନ କରିବା ପାଇଁ। ମାଲିକକୁ କିଏ ଯାଉଛି ଦର୍ଶନ କରିବା ପାଇଁ? ଦାସ ଯାଉଛି, ଚାକର ଯାଉଛି ମାଲିକ ପାଖକୁ ଦୁଃଖ ଜଣେଇବ, ଭାବରେ ଯିବା ଦରକାର। କେମିତି ଯିବା ଦରକାର ନା ଦାସତ୍ୱ ଭାବ ନେଇକରି ଯିବା ଦରକାର। ଦାସତ୍ୱ ଭାବ କେମିତି ଆସିବ? ମନ୍ଦିରକୁ ଟିକେ ଚାଲିକିରି ଗଲେ ସିନା ଦାସତ୍ୱ ଭାବ ଆସିବ। ଆମେ ମନ୍ଦିରକୁ କଦାପି ପର୍ଯ୍ୟଟନ ସ୍ଥଳୀ ବୋଲି ଭାବିବା ନାହିଁ। ମନ୍ଦିରକୁ କଦାପି ଆମେ ଭାବିବା ନାହିଁ ଯେ ଆମେ ଏଠି ବୁଲିବାକୁ ଆସିଛେ, ମଜା କରିବାକୁ ଆସିଛେ। ନା, ଇଏ ଆଧ୍ୟାତ୍ମିକ ସ୍ଥଳ, ଦେବତାଙ୍କର ସ୍ଥାନ, ଇଏ ଅତ୍ୟନ୍ତ ପବିତ୍ର ସ୍ଥାନ। ଏଠି ନିତ୍ୟ ଅହର୍ନିଶି ପବିତ୍ର ଉର୍ଜା, ସକାରାତ୍ମକ ଉର୍ଜା ପ୍ରବାହମାନ। ସେ ତରଙ୍ଗରେ ଆମେ ଯେତେବେଳେ ଯିବା ନା, ଆମର ଭାବନା ଯେମିତି ଥିବ ଆମକୁ ସେମିତି ଫଳ ପ୍ରାପ୍ତ ହେବ। ଯିଏ ସେଥିପାଇଁ କୁହାଯାଏନି, ଯାକି ରହି ଭାବନା ଜୈସି ପ୍ରଭୁ ମୂରତ ତିନ ଦେଖିୟ ତେଇସି। ଯିଏ ଯେମିତି ଭାବନା ରଖିକିରି ଆସନ୍ତି, ମହାପ୍ରଭୁ ତାଙ୍କୁ ସେମିତି ଦର୍ଶନ ଦେଇଦିଅନ୍ତି। କିଏ କେଉଁ ଭାବନା ରଖିକିରି ଆସିଥିବେ, କିଏ ଭଲ ଭାବନା ରଖିକିରି ଆସିଥିବେ। ହେ ମହାପ୍ରଭୁ, ମୁଁ ଆପଣଙ୍କର ଚାକରଟିଏ ମଣିମା, ମୁଁ ଦିନଟିଏ, ମୁଁ ହୀନଟିଏ, ମୁଁ ଅକିଞ୍ଚନଟିଏ, କେବଳ ଆପଣଙ୍କୁ ଟିକେ ଦେଖିବି ପ୍ରଭୁ, କୃପା କରିବ, ପରୀକ୍ଷା କରିବେନି, ବହୁ ଦୂରରୁ ଯାଉଛି ପ୍ରଭୁ, କେବଳ ଆପଣଙ୍କୁ ଟିକେ ଦେଖିବି। ଦେଖିବେ ଆଜ୍ଞା, ମହାପ୍ରଭୁ ହଜାରେ ଲୋକ ଧାଡ଼ିରେ ଛିଡ଼ା ହେଇଥିବେ, ମହାପ୍ରଭୁ କୌଣସି ନା କୌଣସି ବାଟରେ କେମିତିକା ହଉ ଆପଣଙ୍କୁ ଭିଡ଼ିକିରି ନେଇଯିବେ, କ'ଣ କେମିତି ଦର୍ଶନ ଦେଇଦେବେ ଆପଣ ନିଜେ ବି ଜାଣିନଥିବେ। କିନ୍ତୁ ଦେଖିବେ କେହି ଭିଡ଼ ନଥିବ, ଫାଙ୍କା ଥିବ, କିନ୍ତୁ କ'ଣ ଗୋଟେ ନୀତି ଚାଲିଥିବ, ଦର୍ଶନ ମିଳିବନି। ଯଦି ଟିକିଏ ଏପଟ ସେପଟ ଭାବନା ଆସିଯିବ, ମନରେ ଅପବିତ୍ରତା ଆସିଯିବ, ଅହମ୍ଭାବ ଆସିଯିବ, ନିଶ୍ଚିତ ଭାବରେ ଏହା ଘଟିବ, ଘଟିଛି ଏବଂ ଆଗକୁ ଘଟିବ ମଧ୍ୟ। ଏହା ହିଁ ସତ୍ୟ। ଆମେ କେହି ଅସ୍ୱୀକାର କରିପାରନ୍ତି, କେହି ସ୍ୱୀକାର କରିପାରନ୍ତି, ସେଇଟା ଅଲଗା କଥା, କିନ୍ତୁ ଏହା ହିଁ ସତ୍ୟ ଶାସ୍ତ୍ର ବଚନ, ଇଏ ଭଗବାନଙ୍କର ବଚନ। ଯେତେବେଳେ ଆମେ ମନ୍ଦିର ଯିବା, କେମିତି ଯିବା ଦରକାର? ଦାସତ୍ୱ ଭାବ ନେଇକିରି। ଯେମିତି ବନ୍ଧୁ ମହାନ୍ତି ଆସିଥିଲେ, ବନ୍ଧୁ ମହାନ୍ତି ଆସିଲେ, ଦର୍ଶନ କରିବାକୁ ଗଲେ, ଦର୍ଶନ ପାଇଲେନି। କ'ଣ ପାଇଁ? କହିଲେ ମୋ ବନ୍ଧୁ ତ ବଡ଼ ଲୋକ, କେତେ ଲୋକ ତାଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଉ ମୋତେ କ'ଣ ସେ ସମୟ ଦେବେ? ତାଙ୍କୁ ଟିକେ ସମୟ ମିଳିଲେ ସେ ମୋ କଥା ବୁଝିବେ। କହିଲେ ହଉ ବନ୍ଧୁ, ଆପଣ ବ୍ୟସ୍ତ ଅଛନ୍ତି, ଆପଣ ଲୋକଙ୍କ କଥା ବୁଝନ୍ତୁ, ମୋ ବନ୍ଧୁ ପରା, ମୁଁ ପରା ଅତି ନିଜର ଆପଣଙ୍କର, ଏଇନେ ଦେଖା ହେଲେ ନାହିଁ, ପରେ କେତେବେଳେ ଦେଖା ହେଇଯିବିନି, ମୁଁ ଆମର ତ ନିଜ କଥା ଆଉ କ'ଣ। ଆସିକିରି ଦକ୍ଷିଣ ଦ୍ୱାରେ ଯେଉଁଠି ବର୍ତ୍ତମାନ ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ସେଇଠି ପିଲାମାନଙ୍କୁ ଧରିକିରି ସପତ୍ନିକ ହେଇ ସେଇଠି ଶୋଇପଡ଼ିଲେ। କିଛି ଖାଇନାହାନ୍ତି, ମହାପ୍ରଭୁଙ୍କର ପେଜ ନଳାରୁ ପେଜ ମୁନ୍ଦେ ପିଇଦେଲେ। ରାତିରେ କ'ଣ ହେଲା, ମହାପ୍ରଭୁ ସୁନା ଥାଳିରେ ଆଣିକିରି ଭୋଗ ପରସି ଦେଲେ। ଏସବୁ ସତ୍ୟ ଘଟଣା, ଏସବୁ ସତ୍ୟ ଘଟଣା ଆଜ୍ଞା। କାରଣ ସେ ସମୟରେ ମିଥ୍ୟା କହୁଥିବା ଲୋକଙ୍କର ସଂଖ୍ୟା ଖୁବ୍ କମ୍ ଥିଲା। ସତ୍ୟ, ସମସ୍ତେ ସତ୍ୟବାନ ଥିଲେ। କାରଣ ମିଛ କହିବା ପାଇଁ ଭାବୁଥିଲେ ଜଣେ ସେ ସମୟରେ, ସେ ସେମିତି ଗୋଟେ ଏମିତି ସମୟ ଥିଲା, ମିଛ କହିବା ପାଇଁ ଭାବୁଥିଲେ। ଆଜି ବି ଦେଖିବେ ଆପଣ, ଆଜି ବି ଗାଁ ଗହଳିକୁ ଯିବେ, ଗାଁ ଗହଳିରେ ଗାଁ ଲୋକମାନେ କିଛି ଜାଣନ୍ତିନି, ତାଙ୍କ ମନରେ କିଛି ନଥାଏ, ସେମାନେ ହେଉଛନ୍ତି, ତାଙ୍କ ହୃଦୟ ହେଉଛି ନିର୍ମଳ, ସେମାନେ ପ୍ରଭୁଙ୍କୁ ଯାହା ଦିଅନ୍ତି ପ୍ରଭୁ ତାଙ୍କୁ ଭାବର ସହିତ ଗ୍ରହଣ କରନ୍ତି। ସରଳ କହିବାର ତାତ୍ପର୍ଯ୍ୟ ହେଉଛି, ଯିଏ ଯେତେ ସରଳ ହେଇଯାଏ ନା, ସେ ସେତେ ସଫଳ ହେଇଯାଏ, ଭଗବାନଙ୍କୁ ଶୀଘ୍ର ପାଇଯାଏ। ଦେଖନ୍ତୁ ଏଠି ଗୋପାଳ ଅଛନ୍ତି, ଗୋବିନ୍ଦ ଗୋପାଳ, ଗୋପକ ସୁନ୍ଦର ଭାବରେ ଏଠି ଶୃଙ୍ଗାର ହେଇଛନ୍ତି ମହାପ୍ରଭୁ। ଏକ ପାତ୍ରରେ କପଡ଼ାଟିଏ ପକେଇ ଧରିଛନ୍ତି ଭକ୍ତ। ହେ ପ୍ରଭୁ, ଭାବ ହେଉଛି କ'ଣ? ମହାପ୍ରଭୁ ମୁଁ ଆପଣଙ୍କୁ ଯୁଆଡ଼େ ଯିବି ଆପଣଙ୍କୁ ସଙ୍ଗରେ ଧରିକିରି ଯିବି। ହେ ଗୋପାଳ ଭଗବାନ, ଭଗବାନଙ୍କୁ ଆମେ ଏଇ ଯେଉଁ ଗୋପାଳଙ୍କୁ ସାଙ୍ଗରେ ଧରୁଛନ୍ତି, ନିଶ୍ଚିତ ଭାବରେ ଭାବ ଯଦି ଅଛି ମୁଁ ମୋ ପ୍ରଭୁଙ୍କୁ ନେଇକିରି ଯିବି, କିନ୍ତୁ କିଛି ମର୍ଯ୍ୟାଦା ଅଛି। ଆମେ ଶ୍ରୀ ଭଗବାନଙ୍କର ଶ୍ରୀ ବିଗ୍ରହଙ୍କୁ ଆମେ ଧରୁଛେ, ଆମେ କିଛିଟା ନିଷ୍ଠା ଅଛି, ନିୟମ ଅଛି, ସେ ନିୟମକୁ ମାନିଲେ ଆମେ ନିଶ୍ଚିତ ଭାବରେ ଧରିପାରିବା। ତ କହିବାର କଥା, ମନ୍ଦିରକୁ କେମିତି ଯିବା ଦରକାର ନା ଦାସତ୍ୱ ଭାବ ନେଇକରି ଯିବା ଦରକାର। ବନ୍ଧୁ ମହାନ୍ତି ଯେମିତି ନେଇ ଆସିଥିଲେ, ଦାସ ଭାବରେ ଆସିଥିଲେ, ମାନେ ପ୍ରଭୁ ମୁଁ ଦୀନବନ୍ଧୁ, ମୋର ଆପଣ ହେଉଛନ୍ତି କୃପା ସିନ୍ଧୁ, ଆପଣ ହେଉଛନ୍ତି ଜଗବନ୍ଧୁ, ଏଇ ଭାବ ନେଇକରି ବନ୍ଧୁ ମହାନ୍ତି ଆସିଥିଲେ ନା। ଆଉ ବନ୍ଧୁ ମହାନ୍ତି କ'ଣ VVIP ଭାବ ନେଇକରି ଆସିଥିଲେ ନା? ବନ୍ଧୁ ମହାନ୍ତି VIP ଭାବ ନେଇକରି ଆସିନଥିଲେ। ପ୍ରଭୁ ମୁଁ ଦିନଟିଏ, ମୁଁ ଆପଣଙ୍କର ଦାସଟିଏ, ମୁଁ ବଡ଼ଦାଣ୍ଡର ଧୂଳି ହେବାକୁ ଯୋଗ୍ୟ ନୁହଁ ମହାପ୍ରଭୁ, ମୁଁ କ'ଣ ଆପଣଙ୍କୁ ଦେଖିବାକୁ ଯିବି? ମୁଁ ପୁରା ବଡ଼ଦାଣ୍ଡର ଧୂଳି ହେବାକୁ ଯୋଗ୍ୟ ନୁହଁ ହେ ମଣିମା। ଏଇ ଭାବ ମନ ଭିତରେ, ଏଇ ଭାବନା ପ୍ରଭୁଙ୍କ ପାଖକୁ ନେଇଯାଏ। ପ୍ରଭୁ ଟାଣିକିରି ନେଇ ଆସନ୍ତି। ଆମେ କ'ଣ ପ୍ରଭୁଙ୍କ ପାଖକୁ ଯିବା? କେବଳ ମନ ଭିତରେ, ହୃଦୟ ଭିତରେ ଯେତେବେଳେ ଏଇ ଭାବ ଉଦୟ ହେଇଯାଏ ନା, ମହାପ୍ରଭୁ ଟାଣିକିରି ନେଇଯାଆନ୍ତି। ପ୍ରଭୁଙ୍କ ପାଖକୁ ଆମେ ଯିବା ଦରକାର ନାହିଁ। ଘରେ ଶୋଇଥିବେ ଆପଣ, କ'ଣ ଗୋଟେ ଯୋଗ ହେବ, ମହାପ୍ରଭୁ ଆପଣଙ୍କୁ ଟାଣିକିରି ନେଇଯିବେ, ଦର୍ଶନ ଦେଇଦେବେ। ଏବଂ ଯଦି ଏଇ ଭାବ ନଥିବ ହୃଦୟରେ, ଆପଣ ଯାଇଥିବେ ଦର୍ଶନ କରିବାକୁ, ମନ୍ଦିର ଭିତରକୁ ପଶିଯିବେ, କିନ୍ତୁ ତାଙ୍କ ଦର୍ଶନ ପାଇବେନି। ସବୁଥରେ କଥା ଅଲଗା, ଏଠି ଆଉ ଗୋଟେ ପ୍ରକାର କଥା ଆଜ୍ଞା ତାଙ୍କ ପାଖରେ। ତେଣୁ ଜାଣିଲା ବାଲା ଜାଣନ୍ତି ଏ କଥାକୁ, ତାଙ୍କର ମହିମାକୁ, ତାଙ୍କର ମାହାତ୍ମ୍ୟକୁ। କେଡ଼େ କେଡ଼େ ରଥୀ ମହାରଥୀଙ୍କର ବୁଦ୍ଧି ଗୋଲ କରିଦିଅନ୍ତି ମହାପ୍ରଭୁ। ବଡ଼ଦାଣ୍ଡରେ କେଡ଼େ କେଡ଼େ ପଣ୍ଡିତଙ୍କର ମୁଣ୍ଡ ବୁଲେଇ ଯାଏ ଏଠି ଆସିକିରି। କେତେ କେତେ ବିଦ୍ୱାନ ଏଠି ଆସିକିରି ମୁଣ୍ଡ ପିଟିକିରି ଯାଇଛନ୍ତି, ଏଠୁ ହାରିକିରି ଯାଇଛନ୍ତି, ଏଠି ପରାସ୍ତ ହେଇକିରି ଯାଇଛନ୍ତି, କେବଳ ଟିକିଏ ଅହಂ ଭାବ ପାଇଁ। ତେଣୁ ମହାପ୍ରଭୁଙ୍କ ପାଖରେ ଦାସତ୍ୱ ଭାବ, ହେ ମହାପ୍ରଭୁ, ମୁଁ ଆପଣଙ୍କର ବଡ଼ଦାଣ୍ଡର ଧୂଳିଟିଏ ହେବାକୁ ଯୋଗ୍ୟ ନୁହଁ ମଣିମା, ମୁଁ ଧୂଳିଟିଏ ହେବାକୁ ଯୋଗ୍ୟ ନୁହଁ। ଜାଣନ୍ତି ଚୈତନ୍ୟ ମହାପ୍ରଭୁ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଗୋ ନିଜ ହେଉଛନ୍ତି କିଏ? ନିଜ ହେଉଛନ୍ତି ଭଗବାନ। ଚୈତନ୍ୟ ମହାପ୍ରଭୁ କିଏ ଅଲଗା ନୁହନ୍ତି। ଭବିଷ୍ୟ ପୁରାଣରେ ଏସବୁ ପ୍ରମାଣ ଅଛି। ଆମର ଯେଉଁ ମହାପୁରୁଷମାନେ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ, ଇଏ ହେଉଛନ୍ତି ସାକ୍ଷାତ ଭଗବାନ। ଶଙ୍କରାଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ଶଙ୍କର, ଶଙ୍କରଉ ଶଙ୍କର ସାକ୍ଷାତ। ସ୍କନ୍ଦ ପୁରାଣ ଆମର ବଦ୍ରିକାଶ୍ରମ ମାହାତ୍ମ୍ୟରେ ସେଠି ଭଗବାନ ଶଙ୍କର କହୁଛନ୍ତି, ହେ ଦେବୀ, ମାନେ ଭବିଷ୍ୟ ବୃତ୍ତିରେ ବର୍ଣ୍ଣନା ହେଇଛି ସେଠି ସ୍କନ୍ଦ ପୁରାଣ ବଦ୍ରିକାଶ୍ରମ ମାହାତ୍ମ୍ୟରେ, ମୁଁ ଯାଇକିରି କଳିଯୁଗରେ ବଦ୍ରିନାଥଙ୍କୁ ଉଦ୍ଧାର କଲି। ବଦ୍ରିନାଥଙ୍କୁ କିଏ ଉଦ୍ଧାର କରିଥିଲେ? ବଦ୍ରିନାଥଙ୍କର ମୂର୍ତ୍ତି ମାନେ ମନ୍ଦିର ଭିତରେ ନଥିଲେ। ମାନେ ଯେଉଁ ସମୟରେ ମାନେ ବୌଦ୍ଧଙ୍କର ଆକ୍ରମଣ ଚାଲିଥିଲା, ବୌଦ୍ଧମାନେ ମନ୍ଦିରରେ ମୂର୍ତ୍ତିଙ୍କୁ ବିଘ୍ନ କରିଦେଉଥିଲେ। ତେଣୁ ସେମିତି ଗୋଟେ ସମୟ ମନ୍ଦିରର ପୂଜକମାନେ ବଦ୍ରି ବିଶାଳଙ୍କର ନାରାୟଣଙ୍କର ମୂର୍ତ୍ତିକୁ ନାରଦ କୁଣ୍ଡରେ ପକାଇ ଦେଇଥିଲେ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିକିରି ଉଦ୍ଧାର କଲେ, ମାତ୍ର ତାଙ୍କୁ ସେତେବେଳକୁ ବୟସ ହେଉଛି 10 ବର୍ଷ, 9-10 ବର୍ଷ ବୟସ। ସିଧା ଡେଇଁ ପଡ଼ିଲେ ଅଳକନନ୍ଦାର ଗର୍ଭକୁ, ନାରଦ କୁଣ୍ଡ ଭିତରକୁ। ବଦ୍ରି ବିଶାଳଙ୍କର ମାନେ କେଉଁଠି ପଡ଼ିଛି କେହି ଜାଣିନାହାନ୍ତି ବଦ୍ରି ବିଶାଳଙ୍କର ମୂର୍ତ୍ତି। ଶଙ୍କରାଚାର୍ଯ୍ୟ ଆଇଲା ବେଳକୁ ଶାଳଗ୍ରାମ ଶିଳା ପୂଜା ପାଉଛନ୍ତି। ପଚାରିଲେ ଶଙ୍କରାଚାର୍ଯ୍ୟ, ଭଗବାନଙ୍କର ଶ୍ରୀ ବିଗ୍ରହ? ନା ଆଜ୍ଞା, ଆମ ପୂର୍ବପୁରୁଷମାନେ ଇଏ ନଈ ଭିତରେ କେଉଁଠି ପକାଇ ଦେଇଛନ୍ତି। ଶଙ୍କରାଚାର୍ଯ୍ୟ ସିଧା ବୁଡ଼ିଲେ, ଉଠିକିରି ଧରିକିରି ଆସିଲେ, ସ୍ଥାପନା କଲେ। ଏଠି ଆପଣ କାଞ୍ଚି ଅଭିଯାନର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଗୋଟେ ପଟେ ଅଛନ୍ତି କିଏ? ଗଜପତି ମହାରାଜ। ଆଉ ଗୋଟିଏ ପଟେ ଅଛନ୍ତି କିଏ ନା ସାଲ୍ୱ ନରସିଂହ, କାଞ୍ଚିର ରାଜା। ଏଇ ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ଯୁଦ୍ଧର ଚିତ୍ର ଆପଣ ସନ୍ଦର୍ଶନ କରୁଛନ୍ତି, ଏଇ ଯୁଦ୍ଧରେ ସ୍ୱୟଂ ଆମ ମହାପ୍ରଭୁ ଯାଇଥିଲେ ଆମ ରଜାଙ୍କ ସହିତ ଯୁଦ୍ଧ କରିବା ପାଇଁ। ଆମ ରଜା ସେ ଯୁଦ୍ଧରେ ବିଜୟୀ ହେଇଥିଲେ, ତାର ପ୍ରମାଣ ସ୍ମୃତି ସ୍ୱରୂପ ଆଜି ବି ଆମ ଦିଅଙ୍କର ପଛପଟେ ଅଛନ୍ତି ତାଙ୍କ ଦିଅଁ। କାରଣ ଯୁଦ୍ଧରେ ସେଇ ଯୁକ୍ତି ହେଇଥିଲା, ସେ ଚୁକ୍ତି ହେଇଥିଲା। କ'ଣ ହେଇଥିଲା ନା ସାଲ୍ୱ ନରସିଂହ କହିଲେ, ତାମିଲନାଡ଼ୁ କାଞ୍ଚିପୁରମର ନରେଶ ସାଲ୍ୱ ନରସିଂହ କହିଥିଲେ ଆମ ରଜାଙ୍କୁ, ରାଜା ମୁଁ ଏମିତି ସେମିତି ଯୁଦ୍ଧ କରିବିନି, ମୁଁ କେଡ଼େ ବଡ଼ ରଜା, ମୋର କେଡ଼େ ବଡ଼ ପଦ, ମୋର କେଡ଼େ ବଡ଼ ପଦବୀ। ଆମ ରଜା କହିଲେ କ'ଣ ଆପଣ ଚୁକ୍ତି କ'ଣ? ନା ମୁଁ ଯଦି ଯୁଦ୍ଧରେ ହାରିଯାଏ, ଆରେ ମୋ ଇଷ୍ଟ ତୋ ଇଷ୍ଟ ପଛପଟେ ରହିବେ, ଆଉ ତମେ ଯଦି ଯୁଦ୍ଧରେ ହାରିଯାଅ ତମ ଇଷ୍ଟ ଆମ ଇଷ୍ଟଙ୍କ ପଛପଟେ ରହିବେ। ରାଜା କହିଲେ ହଉ ଠିକ୍ ଅଛି। ରାଜା କହିଲେ ମୁଁ ଯିବିନି ଯୁଦ୍ଧ କରିବା ପାଇଁ। ସିଧା ଆସିଲେ ମହାପ୍ରଭୁଙ୍କ ପାଖକୁ, ହାତ ଯୋଡ଼ିଦେଲେ, ପ୍ରଭୁଙ୍କ ପାଖରେ ଦଣ୍ଡବତ ପ୍ରଣାମ କଲେ। ରାଜା ମୁକୁଟକୁ କାଢ଼ିକିରି ଥୋଇଦେଲେ, କହିଲେ ମହାପୁରୁ ମୁଁ ସିନା ନାମ ମାତ୍ରକୁ ରଜା, ପ୍ରକୃତରେ ରଜା ହେଉଛନ୍ତି ଆପଣ, ଆପଣ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ମୁଁ ଆପଣଙ୍କର ରାଉତ ପ୍ରଭୁ। ଦେଖିବେ ଏଠି ମହାରାଜ କ'ଣ କରନ୍ତି? ମହାରାଜ ଏଠି ଛେରା ପହଁରା କରନ୍ତି। ତ ସେଠି ଯେଉଁଠି ରଜା ମହାରାଜ ଛେରା ପହଁରା କରନ୍ତି, ଆମେ ସେଠି କିଏ? ଆମେ ସେଠି କିଏ? ଆମର ଅସ୍ତିତ୍ୱ କ'ଣ? ଏଡ଼େ ବଡ଼ ଠାକୁର ଆମ ମହାପ୍ରଭୁ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କେଡ଼େ ବଡ଼ ଠାକୁର। ମହାପ୍ରଭୁଙ୍କୁ ଯେତେବେଳେ ଏ କଥା କହିଛନ୍ତି, ଗଲେ ନା ନାହିଁ? କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ମହାପ୍ରଭୁ ଗଲେ। ତାର ପ୍ରମାଣ ସ୍ୱରୂପ ମାଣିକ ଗଉଡ଼ୁଣୀ ଠାରୁ ଦହି ଖାଇଛନ୍ତି ମହାପ୍ରଭୁ, ମୁଦିକି ଦେଇକି ଯାଇଛନ୍ତି। କଉଡ଼ି ତ ନାହିଁ, ସେ ସମୟରେ କଉଡ଼ିର ପ୍ରଚଳନ ଥିଲା। ମାଣିକ ଗଉଡ଼ୁଣୀ ମାଗିଛି କ'ଣ ନା ମୋ ଦହି ପିଇଲ ସାନ୍ତେ କଉଡ଼ି ଦିଅ, ନା ଏହି ସୈନିକ କଉଡ଼ି ଦିଅ। ସୈନିକ ବେଶରେ ମହାପ୍ରଭୁ ଯାଇଛନ୍ତି ଆଗରେ, ରଜା ପଛରେ ଆସୁଛନ୍ତି। କହିଲେ ଆଲୋ ମା, ତୋ ନାଁ କ'ଣ? ମାଣିକ ଗଉଡ଼ୁଣୀ କହିଲା ମୋ ନାଁ ମାଣିକ। ମୋ ନାଁରୁ ତମକୁ କ'ଣ ମିଳିବ ମ, ମୋ କଉଡ଼ି ଦିଅ ମୋତେ, ନହେଲେ ମୋ ଶାଶୁ ମୋତେ ଛାଡ଼ିବନି। ମହାପୁରୁ କହିଲେ ଆଲୋ ମା ମାଣିକ, ମୋର ତ ଦହି ପିଇବା ଅଭ୍ୟାସ, ମୁଁ ଟିକେ ସର ଲହୁଣୀ ଖିଆ ଲୋକଟା, ମୋର ବହୁ ଦିନର ଅଭ୍ୟାସ, ମୁଁ ଦହି ଖାଇବି, ସର ଖାଇବି, ଲହୁଣୀ ଖାଇବି, ତେଣୁ ମୁଁ କ'ଣ କରିବି, ଝାଞ୍ଜି ଖରାରେ ଆଉ ସହିପାରିଲିନି, ତୋର ଦହି ମୁଁ ଟିକେ ପିଇ ଦେଇଛି। ଆଚ୍ଛା ଆଚ୍ଛା, ଶୁଣେ ମା, ମନେ ରଖେ। ହଁ ହଉ, ନେଇ ମୁଦିଟାକୁ ରଖିଥା। ନା, ଇଏ କେଉଁ ମୁଦି ମୋତେ ଦେଉଛ, ମୋତେ କଉଡ଼ି ଦିଅ। ନା ନାଇଁ ନାଇଁ, ମୋ ପାଖରେ କଉଡ଼ି ନାହିଁ, ଆମେ ଦୁଇ ଭାଇ ତ ଦହି ପିଇ ଦେଇଛୁ। ଆଉ ଗୋଟେ କାମ କରେ, ଏ କଉଡ଼ି ମୋ ପାଖରେ ତ ନାହିଁ, ଏ ମୁଦିଟାକୁ ରଖିଥା। ନା, ମୁଦି ରଖିକିରି କ'ଣ କରିବି, ଇଏ ବହୁମୂଲ୍ୟ ମୁଦ୍ରିକା ଆପଣ ମୋତେ ଦେଉଛନ୍ତି, ମୁଁ କ'ଣ କରିବି, ଯଦି ଧରା ପଡ଼ିବି ରାଜ ଦରବାରରେ ମାଡ଼ ଖାଇବି। ନା ନା ନା, କିଛି ହେବନି, ମନେ ରଖେ, ଏ ମୁଦି ରଖେ, ପଛରେ ଆମର ରଜା ଆଉଛନ୍ତି, ଆମେ ତାଙ୍କର ସୈନିକ, ଏଇ ବାଟ ଦେଇକିରି ସେ ଯିବେ, ଅଟକେଇବୁ ବାଟ, ବାଟ ଓଗାଳିବୁ, ଓଗାଳିକିରି ରଜାଙ୍କୁ ମୁଦି ଦେଖେଇବୁ, ସିଏ ତୋତେ କଉଡ଼ି ଦେଇଦେବେ। ମାଣିକ ଗୌଡ଼ୁଣୀ ବିଶ୍ୱାସର ସହିତ ସେ ମୁଦିଟାକୁ ରଖିଲା। ସେ ମୁଦିକି ଦେଖିକିରି ମାଣିକ ଗୌଡ଼ୁଣୀ ହାତ ଥରୁଛି ମାଣିକ ଗୌଡ଼ୁଣୀର, ଏମିତିକା ଅପୂର୍ବ ଦିବ୍ୟ ମୁଦ୍ରିକା ଦେଖିନି ମାଣିକ ଗୌଡ଼ୁଣୀ। ରଜା ଆସିକିରି ପହଞ୍ଚିଲେ, ହାତ ଯୋଡ଼ିକିରି ବାଟ ଓଗାଳି ଦେଲା ମାଣିକ ଗୌଡ଼ୁଣୀ। ରଜାଙ୍କର ଅଶ୍ୱ ତଳେ ମଥା ନତ କରିକିରି ମୁଣ୍ଡକୁ ନୁହେଁକିରି, ମହାରାଜ ମହାରାଜ, ରୁହନ୍ତୁ ରୁହନ୍ତୁ। ଗଜପତି ପୁରୁଷୋତ୍ତମ ଦେବ କହିଲେ, କ'ଣ ହେଲା ହେ ମା, କାହିଁକି ମୋର ମାର୍ଗରେ ଆପଣ ଆସିକିରି ଛିଡ଼ା ହେଲେ? ମୋତେ ଛାଡ଼ନ୍ତୁ, ମୁଁ ତେଣିକି ବହୁତ ମୋତେ ଆଗକୁ ଯିବାର ଅଛି, କାଞ୍ଚି ଯିବାର ଅଛି, କାଞ୍ଚିରେ ଯୁଦ୍ଧ ଚାଲିଛି। ତା ଆଚ୍ଛା ପ୍ରଭୁ ମହାରାଜ, ଛାମୁ ମୋ କଥା ଟିକେ ହଜୁର ଶୁଣନ୍ତୁ। ଗଜପତି କହିଲେ, କ'ଣ ହେଲା? ନା ହଜୁର, ଆପଣଙ୍କର ଦୁଇ ଜଣ ଲୋକ କିଏ ଆଇଥିଲେ। ନା, ଆମ ଲୋକ ତ ସବୁ ମୋର ସାଙ୍ଗରେ ଆସୁଛନ୍ତି, ଆଗରେ ତ କେହି ଯାଇନାହାନ୍ତି। ନା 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 ନା, ଏଇ ଦେଖୁନାହାନ୍ତି, ଯେମିତି ସୈନିକ ଭଳିଆ ଲୁଗା ପିନ୍ଧିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, ସେମିତିକା ଡ୍ରେସ୍ ପିନ୍ଧିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, ହତିଆର ଧରିଛନ୍ତି, ଆଗରେ ଦୁଇ ଜଣ ପରା ଗଲେ। ନା, ଆଗରେ ଦୁଇ ଜଣ ଗଲେ ଆମରି ଲୋକ? ମହାରାଜ ପଚାରିଲେ ସେନାପତିଙ୍କୁ, ସେନାପତି, ଆମର ସୈନିକ କିଏ ଆଗୁଆ ଯାଇଛନ୍ତି? ସେନାପତି କହିଲେ, ନାଇଁ ତ ଆଜ୍ଞା, ଆମେ ତ ସବୁ ଆପଣଙ୍କ ସହିତ ଏଇ ସାଙ୍ଗେ ସାଙ୍ଗେ ଯାଉଛୁ, ଆପଣଙ୍କ ସାଙ୍ଗରେ, ଆପଣ ଯୁଆଡ଼େ ଆମେ ସିଆଡ଼େ, ଆଗରେ କାହିଁକି କିଏ ସେ ଯିବ, ଆଗରେ ତ କେହି ନାହାନ୍ତି। ନା ନା ମହାରାଜ, ଦେଖୁନାହାନ୍ତି। ମାଣିକ ଗୌଡ଼ୁଣୀ କହିଲା, ଇଏ ମୁଦିଟାକୁ ଆପଣ ଦେଖୁନାହାନ୍ତି, ଇଏ ମୁଦି ପରା ଦେଇକିରି ଯାଇଛନ୍ତି ମୋତେ, ମୁଁ କ'ଣ ମିଛ କହୁଛି? ଇଏ ମୁଦି ଦେଇକି ଯାଇଛନ୍ତି। ମହାରାଜ ଯେତେବେଳେ ମୁଦିଟାକୁ ଦେଖିଦେଲେ, ଅଶ୍ୱରୁ ତଳକୁ ଓହ୍ଲେଇଲେ, ଆଖିରେ ଖାଲି ଧାର ଧାର ଲୁହ ଗଜପତି ପୁରୁଷୋତ୍ତମ ଦେବଙ୍କର। ପ୍ରଭୁ, ଆପଣ ମୋ ପାଇଁ ଯୁଦ୍ଧ କରିବା ପାଇଁ ଆଗକୁ ଯାଇଛନ୍ତି। ମାଣିକ ଗୌଡ଼ୁଣୀ ସବୁ କଥା କହିଦେଲା, ମହାରାଜ ଏମିତି ଆସିଥିଲେ, ଦହି ପିଇକିରି ଯାଇଛନ୍ତି ଦୁଇ ଭାଇ, ଜଣେ କଳା ଜଣେ ଗୋରା, ଦୁଇ ଜଣ କଳା ଘୋଡ଼ାରେ, ଯିଏ ଗୋରା ଲୋକଟା ସିଏ କଳା ଘୋଡ଼ା ଉପରେ ବଇଛି, ଅର୍ଥାତ୍ ବଡ଼ ଠାକୁର ମଣିମା। ବଡ଼ ବାଡ଼ ସାନ୍ତଙ୍କର ସବୁ ମାନେ କଳା ଜିନିଷ ପସନ୍ଦ ବଡ଼ ଠାକୁରଙ୍କର। ମହାପୁରୁ ହେଉଛନ୍ତି କଳା, ଜଗତଟା ଯାକ ଲୋକ ଡାକନ୍ତି କାଳିଆ କାଳିଆ କାଳିଆ, କିନ୍ତୁ ମହାପୁରୁଙ୍କର ସବୁ ଗୋରା ଜିନିଷ ପସନ୍ଦ, ତାଙ୍କର ସବୁ ଧଳା ଜିନିଷ ପସନ୍ଦ ମହାପୁରୁଙ୍କର। କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି ଆଗରେ ଆଗରେ ଗଲେ ଯୁଦ୍ଧ କରିବା ପାଇଁ ମହାପୁରୁ। ସେଇଥିପାଇଁ ମାଣିକପାଟଣା ଗୋଟେ ଗାଁ ସ୍ୱତନ୍ତ୍ର ମାଣିକ ଗୌଡ଼ୁଣୀ ନାଁରେ ମାଣିକପାଟଣା ଗାଁ କରିଦେଲେ, ଅନେକ ଧନ ସମ୍ପଦ ରତ୍ନରେ ତାକୁ ମାନେ ପରିପୂର୍ଣ୍ଣ କରିଦେଲେ। ଦେଖନ୍ତୁ, ଆମ ମହାପ୍ରଭୁ ଏମିତି ଭକ୍ତଙ୍କ ପାଇଁ ଲୀଳା କରିଛନ୍ତି। କେମିତି ଦାସତ୍ୱ ଭାବ, ତାଙ୍କ ପାଖକୁ ଯିବା ମାନେ ଆମେ ଦାସ ହେଇକିରି ଯିବା, ଚାକର ହେଇକିରି ଯିବା, ତାହେଲେ ତାଙ୍କ ପାଖକୁ ଯାଇପାରିବା, ନହେଲେ ଅଧାରୁ ଅଟକି ଯିବା, ମନ୍ଦିର ଭିତରକୁ ଯାଇପାରିବେନି ଆଜ୍ଞା। ଯଦ୍ୟପି ତାଙ୍କ ଦର୍ଶନ କରିବା ନା, ମାନେ ତାଙ୍କର କୃପାରୁ ହିଁ ତ ତାଙ୍କ ଦର୍ଶନ ହେଇଥାଏ, ଯଦି ସେଇ ଭାବ ନଥିବ ତାଙ୍କ ଦର୍ଶନ କେମିତି କରିପାରିବା? ତ ମନ୍ଦିରକୁ ଯିବା କେମିତି ଯିବା ନା, ୟା ନେଇରିବା ପାଦୁକା ଗ୍ରୀଭା ଗମନମ ଭଗବତ ଗୃହେ। ଯେତେବେଳେ ମନ୍ଦିରକୁ ଯିବା ଆମେ ଯାନବାହନ, ୟା ନେଇରିବା ପାଦୁକା, ଇଏ ଦୁଇଟି କଥା ଆଗୁଆ କୁହାହେଲା। କ'ଣ କହିଲେ? ଆମେ ଯାନରେ ଯାଉଛେ, ଗାଡ଼ିଟି ଆମେ ନେଇକରି ଯାଇଛେ ଦର୍ଶନ କରିବା ପାଇଁ କୌଣସି ଦେବାଦେବୀଙ୍କର, ମନ୍ଦିରଠାରୁ ଅନତି ଦୂରରେ ରଖିବା। ଆମେ ଗାଡ଼ି ଏମିତି ନେଇକରି ଯିବାନି ମନ୍ଦିର ସାମ୍ନାରେ ରଖିବା ଗାଡ଼ି, ନା, ଦେବତାଙ୍କର ଦୃଷ୍ଟି ପଡ଼ୁଥିବ, ଆମେ ମନ୍ଦିର ଆଗରେ ଗାଡ଼ି ରଖିଲେ ମନ୍ଦିରକୁ ଯିବାର ଲାଭ କ'ଣ? ମନ୍ଦିରକୁ ଯିବାର କିଛି ଲାଭ ନାହିଁ। ତେଣୁ ମନ୍ଦିର ମଧ୍ୟକୁ ଯେତେବେଳେ ପ୍ରବେଶ କରିବା, ବାହନ ଯାନବାହନ ଦୂରରେ ରଖିବା। ଆଉ କ'ଣ ନା ପାଦୁକା, ପାଦୁକା ଅର୍ଥାତ୍ ଚପଲ, ଚପଲ କଥା ଏଠି କୁହାଯାଇଛି। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଏଇ କଥାଟି ସବୁବେଳେ ମନେ ରଖନ୍ତୁ। ଯେତେବେଳେ ମଧ୍ୟ ଆମେ ମନ୍ଦିର ଯାଉଛେ, ମନ୍ଦିର ସାମ୍ନାରେ କେତେବେଳେ ଚପଲ ରଖିବା ନାହିଁ, ଠିକ୍ ମନ୍ଦିର ଦୁଆର ମୁହଁରେ କେତେବେଳେ ଚପଲ ରଖିବା ନାହିଁ। ଇଏ ଆମ ଶାସ୍ତ୍ରରେ ଲେଖା ହେଇଛି, ଇଏ ମନଗଢ଼ା କଥା ନୁହଁ। ୟା ନେଇରିବା ପାଦୁକା ଗ୍ରୀହା ଗମନଂ ଭଗବତ ଗୃହେ। ମନ୍ଦିର ଭିତରକୁ ଆମେ ଯିବା, ମନ୍ଦିର ଭିତରକୁ ଆମେ ଯିବା ପୂର୍ବରୁ କ'ଣ କରିବା? ମନ୍ଦିର ଦୁଆର ମୁହଁରେ ଆମେ ଚପଲଟାକୁ ରଖିଦେବା। ମନ୍ଦିର ଦୁଆର ମୁହଁରେ ଚପଲ ରଖିଦେଲେ, ଗଲେ ଦର୍ଶନ କରିବା ପାଇଁ, କ'ଣ ଲାଭ ହେଲା? ଆମେ ତ ଚପଲ ରଖିଦେଲେ, ଖାଲି ପାଦରେ ଯିବା କଥା, କିଛି ଦୂରରେ ଚପଲ ରଖିକିରି ମନ୍ଦିରକୁ ଖାଲି ପାଦରେ ଯିବା କଥା, ଗୋଡ଼ ହାତ ଧୋଇକିରି ପବିତ୍ରତା ଭାବରେ ଯିବା କଥା। ମନ୍ଦିର ଦୁଆର ମୁହଁରେ ଚପଲ ରଖିକିରି ଯିବା, ଇଏ ହେଉଛି ଗୋଟେ ସେବା ଅପରାଧ। ଆଉ ଶାସ୍ତ୍ର କହିଲେ ଅର୍ଦ୍ଧମ ହରତି ପାଦୁକା, ଆମର ଯେତକ ପୁଣ୍ୟ କରିଛେ, ଅଧା ପୁଣ୍ୟ ପାଦୁକା ଚପଲ ହରଣ କରିଦିଏ। ତେଣୁ ଦୂରରେ ଚପଲ ରଖିବା, ଏସବୁ ନିୟମ ରହିଛି। ତେଣୁ ଏ ନିୟମକୁ ମାନିବା ଦରକାର, ଅବଶ୍ୟ ମାନିବା ଦରକାର। ମାନିଲେ ଆମର ମଙ୍ଗଳ ହେବ। ୟାନୈର୍ବା ପାଦୁକା ଗୃହ ଗମନଂ ଭଗବତ ଗୃହେ। ଭଗବାନଙ୍କ ଗୃହକୁ ଯାଉଛେ, ଅର୍ଥାତ୍ ମନ୍ଦିରକୁ ଯାଉଛେ, ଚପଲ ଆମର ଗାଡ଼ି ମଟର ଆମେ ଯେଉଁଥିରେ ଯାଉଛେ ତାକୁ ଦୂରରେ ରଖିଦେବା, ବା ଗାଡ଼ିରେ ଆମେ ଚପଲ ରଖିକି ଆସିପାରିବା, ଦୂରରେ ରଖିବା ଚପଲ। ଚପଲଟା ତ ସର୍ବସ୍ୱ ନୁହଁ ନା। ଚପଲ ଯେତେ ଟଙ୍କା ହଉ ରହିବ ସେଇ ପାଦରେ, ତେଣୁ ସିଏ ସର୍ବସ୍ୱ ନୁହଁ ଆମର। ଏବଂ ଦୂରରେ ରଖିକିରି ଆସିବା ଚପଲ, ପାଖକୁ ନେଇକିରି ମନ୍ଦିର ସମ୍ମୁଖକୁ ନେଇକିରି ଆସିବା ନାହିଁ। ଇଏ ଗୋଟିଏ ସେବା ଅପରାଧ, ଏହାକୁ ପାଳନ କରିବା ଦରକାର, ମାନିବା ଦରକାର। ଏବଂ ଆଉ କ'ଣ ନା ଆମର ଶାସ୍ତ୍ର କହିଲେ ଦେବୋତ୍ସବାଦ୍ୟ ସେବା ଚ ଅପ୍ରମାଣସ୍ତଦଗ୍ରତଃ। ମନ୍ଦିର ଭିତରକୁ ଯାନବାହନ ପାଦୁକା ଇତ୍ୟାଦି ବ୍ୟବହାର କରିକିରି ମନ୍ଦିର ଭିତରେ ପ୍ରବେଶ କଲେ ଇଏ ଗୋଟିଏ ଅପରାଧ ହେଇଥାଏ, ଦୋଷ ହେଇଥାଏ। ଆଉ ଗୋଟିଏ କ'ଣ ଦେଖନ୍ତୁ, ଆମର ଯେମିତି ଉତ୍ସବ ଅଛି, ଆମ ଘରେ ପର୍ବପର୍ବାଣୀ ଅଛି, କାହାର ଜନ୍ମଦିନ ହେଲାଣି, କାହାର ବିବାହର ହେଲାଣି, କାହାର ବ୍ରତୋପନୟନ ହେଲାଣି, କେତେ କ'ଣ ଉତ୍ସବ ଆମର ଅଛି। ସେମିତି ଯେତେବେଳେ ଦେବତାଙ୍କର ଉତ୍ସବ, ଯେଉଁମାନେ ମନ୍ଦିର ଦାୟିତ୍ୱରେ ଅଛନ୍ତି, ମନ୍ଦିରର କଥା ବୁଝୁଛନ୍ତି, ମାନେ ଦେବତାଙ୍କର ଉତ୍ସବ ପାଳନ କରୁନାହାନ୍ତି, ଦେବତାଙ୍କର ଉତ୍ସବମାନ ପାଳନ ନ କଲେ ମଧ୍ୟ ଦୋଷ ଲାଗିଥାଏ। ବା ଆମେମାନେ ମଧ୍ୟ ଯେକୌଣସି ଉତ୍ସବ ଦିନ ଅବଶ୍ୟ ଦେବତାଙ୍କୁ ଦର୍ଶନ କରିବା, ଅବଶ୍ୟ ଦେବତାଙ୍କୁ ପ୍ରଣାମ କରିବା। ରଥଯାତ୍ରା ଦିନ ଆମେ ଜଗନ୍ନାଥଙ୍କୁ ଭୁଲିଯିବା, ଜଗନ୍ନାଥଙ୍କୁ ଟିକେ ମନେ ପକାଇବା ନାହିଁ। ଯେଉଁଠି ଥିଲେ ମଧ୍ୟ, ଦୂରରେ ଥିଲେ ମଧ୍ୟ ଟିକେ ସେଇଠୁ ପ୍ରଣାମ କରିଦେବା ପ୍ରଭୁଙ୍କୁ। ହେ ପ୍ରଭୁ, ଆପଣଙ୍କର ଆଜି ଏଡ଼େ ବଡ଼ ଉତ୍ସବ, ଏଡ଼େ ବଡ଼ ଯାତ୍ରା, ମୁଁ ଯାଇପାରୁନି ପ୍ରଭୁ, କ'ଣ କରିବି, ଏଇଠୁ ମୁଣ୍ଡିଆ ମାରୁଛି ମହାପ୍ରଭୁ, ମୋର ପ୍ରଣାମ ସ୍ୱୀକାର କରିବେ, ମୋତେ କୃପା କରିବେ। ତେଣୁ ଉତ୍ସବ ପାଳନ ନ କରିବା ପ୍ରଭୁଙ୍କର, ମନ୍ଦିରର ଦାୟିତ୍ୱ ନେଇଛନ୍ତି, ମନ୍ଦିରରେ କିଏ ସମ୍ପାଦକ ଅଛନ୍ତି, କିଏ ସଭାପତି ଅଛନ୍ତି, ଗୋଟେ ମନ୍ଦିରର ଦାୟିତ୍ୱ ମିଳିଛି, ଦିଅଙ୍କର ସେବାରେ ଅବହେଳା କରିବା। ଏ ତ କଳିଯୁଗ ତିନିଟା ସବୁବେଳେ ଅବହେଳିତ ହେବେ, ତିନିଟା ଜିନିଷ କ'ଣ କ'ଣ? ଗୋରୁ, ବ୍ରାହ୍ମଣ, ଦେବତା। ଇଏ କଳିଯୁଗରେ ତିନି ଜଣ ଅବହେଳିତ, ଗୋମାତା ଅବହେଳିତ, ବ୍ରାହ୍ମଣ ଅବହେଳିତ ଏବଂ ଦେବତା ଅବହେଳିତ। ଦେବତାଙ୍କର ପୂଜାରେ ଯେକୌଣସି ଦ୍ରବ୍ୟ ସାମଗ୍ରୀ ବ୍ୟବହାର କରାଯାଏ, ସେଥିରେ ଟିକେ ଊଣା ଦେଖାଯାଉଛି ଆଜିକାଲି। ହଁ, ଯାହା ଅଛି ଚଳେଇ ଦିଅ, ଦିଅଁ କ'ଣ ଖାଉଛନ୍ତି, ଏଇପରି ମନୋଭାବ ରହୁଛି ନା। ଇଏ ଗୋରୁ ବ୍ରାହ୍ମଣ ଅବହେଳିତ ହେଲେ ସେ ଜାଗାରେ କ'ଣ ହେଇଯାଏ? ସବୁ ନଷ୍ଟ ହେଇଯାଏ, ଅଳ୍ପାୟୁ ହେଇଯାଆନ୍ତି ସେଠି ସମସ୍ତେ, ସବୁ ଅଧା ଆୟୁ ହାନି ହେଇଯାଏ ତାଙ୍କର, ଘୋର ଅନର୍ଥ ହେଇଯାଏ ଆଜ୍ଞା, ବିଶ୍ୱାସ କରନ୍ତୁ। ତେଣୁ ଅବହେଳିତ ଦେବତାଙ୍କର ସେବା ପୂଜାରେ ଅବହେଳା କରିବା ନାହିଁ। ଏବଂ ଆଉ କ'ଣ, ଦେବତାଙ୍କର ସମୀପରେ ଥାଇ ମଧ୍ୟ, ମାନେ ଦେବତାଙ୍କର ଉଚ୍ଚିଷ୍ଠେ ବା ଅଥବା ଶୌଚେ ଭଗବତ ବନ୍ଦନାଦିକଂ ଏକ ହସ୍ତ ପ୍ରଣାମଞ୍ଚ ତତ୍ ପୁରସ୍ତାତ ପ୍ରଦକ୍ଷିଣମ। ଦେବତାଙ୍କ ସମ୍ମୁଖରେ ଥାଇ ମଧ୍ୟ ମାନେ ଆମେ କ'ଣ କରିବା ନା ତାଙ୍କୁ ପ୍ରଣାମ ନ କରିବା। ଆମେ ଦିଅଙ୍କ ସାମ୍ନାରେ ଅଛେ, ତାଙ୍କୁ ପ୍ରଣାମ କରିବା ନାହିଁ। ମନ୍ଦିର ଦେଇକିରି ଯିବା, ଦିଅଙ୍କୁ ଟିକେ ହାତ ଯୋଡ଼ି ପାରିବାନି, ଆମେ ଏମିତି ବ୍ୟସ୍ତ ରହିଯାଇଛୁ। ଇଏ ଗୋଟେ ଅପରାଧ, ଇଏ ଦୋଷ ଆଜ୍ଞା, ଶାସ୍ତ୍ର ଏଠି କହୁଛନ୍ତି। ଆଉ କ'ଣ ନା ଦେଖନ୍ତୁ, ଅଇଁଠା ମୁହଁରେ ବା ଅଶୁଚି ଅବସ୍ଥାରେ ଦେବତାଙ୍କୁ ସ୍ତୁତି କରିବା। ଆମେ ଗାଧେଇନେ ପାଧେଇନେ, ଶୁଦ୍ଧ ପବିତ୍ର ନାହିଁ, ଅଇଁଠା ମୁଖ ଖାଇଛେ, ମୁହଁ ଧୋଇନେ, ଆମେ ସେମିତି ଯିବା ଦିଅଙ୍କୁ ମନ୍ଦିର ଭିତରେ ପଶିଯିବା ଅପବିତ୍ର ଅବସ୍ଥାରେ, ଅଶୌଚ ଅବସ୍ଥାରେ, ଆମେ କିଛି ମାନିବାନି। ଆମେ କ'ଣ କହିବା? ହଁ ଚଳିବ, ଆମର ସବୁ ଚଳିବ। କେମିତି ଚଳିବ? ଶାସ୍ତ୍ରକୁ ମାନିବା ନା। ମନ୍ଦିର ଅର୍ଥାତ୍ ମନ୍ଦିରରେ ପ୍ରତ୍ୟେକ ସ୍ଥାନରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ଆମେ ମନମୁଖୀ ସେଠି କିଛି କରିପାରିବା ନାହିଁ। ମନ୍ଦିରକୁ ଯିବା ମାନେ ମନ୍ଦିରର ନିୟମକୁ ମାନିବା। ମନ୍ଦିରରେ ନିୟମ ରହିଛି। ଏହିପରି ଭାବରେ ଆମେ ଯେତେବେଳେ ମନ୍ଦିରକୁ ଯିବା, ପବିତ୍ର ହେଇକରି ଯିବା, ସ୍ନାନ କରିନେ ଯିବା ନାହିଁ, ଅଶୌଚ ଅବସ୍ଥାରେ ଯିବା ନାହିଁ। ଅଇଁଠା ଆମେ ଖାଇଛେ କ'ଣ ବାହାରୁ କିଛି, ମୁହଁ ଧୋଇନେ ହାତ ଧୋଇନେ, ସେମିତି ହାତ ପୋଛିଦେଲେ, ଆଜିକାଲି କେତେ କ'ଣ ବାହାରିଲାଣି ନା, ଟିସୁ ପେପର ବୋଲି କହୁଛେ, ଇଏ ଆମର ପରମ୍ପରା ନୁହଁ। ଆମେ ହସ୍ତ ପ୍ରକ୍ଷାଳନ କରିବା ଦରକାର, ହାତ ଧୋଇବା ଦରକାର, ତାପରେ ମନ୍ଦିର ଭିତରକୁ ଯିବା ଦରକାର। ଇଏ ନିୟମ ଆମର ଶାସ୍ତ୍ର ରହିଛି। ଏବଂ ଆଉ କ'ଣ, ଗୋଟିଏ ହାତରେ କେତେବେଳେ ପ୍ରଣାମ କରିବେ ନାହିଁ, ଦୁଇ ହାତ ଯୋଡ଼ିକିରି ପ୍ରଣାମ କରିବେ। ଏକ ହାତରେ ଦେବତାଙ୍କୁ ପ୍ରଣାମ କଲେ ମଧ୍ୟ ଇଏ ଗୋଟେ ଅପରାଧ। ଆଉ କ'ଣ ନା ଦେବତାଙ୍କ ଆଗରେ ଚାଲବୁଲ କଲେ, ମାନେ ଦେବତାଙ୍କ ଆଗରେ କ'ଣ, ମାନେ ଦେଖନ୍ତୁ ଦିଅଁ ବସିଛନ୍ତି, ଦିଅଁଙ୍କ ଆଗରେ ଆମେ ଅଯଥା କଥା ଚଲାବୁଲା, ମାନେ ସେଠି ଦିଅଁଙ୍କ ଆଗରେ କ'ଣ କିପରି ଭାବ, ଦାସତ୍ୱ ଭାବ, ଦାସତ୍ୱ ଭାବ, ମହାପ୍ରଭୁ ମୁଁ ଆପଣଙ୍କର ଦାସାନୁଦାସ। ଯେମିତି ଆମ ଘରେ ବାପା ଥିଲାବେଳେ ଆମେ ଶାଳୀନତା କେତେ ସୁନ୍ଦର ଭାବରେ ମର୍ଯ୍ୟାଦାର ସହିତ ରହୁ। ମାନେ ପୂର୍ବ କାଳରେ ପରମ୍ପରା କ'ଣ, ଆମେ ଦେଖିଛୁ ଆମ ଗୁରୁଦେବ, ଆମ ଗୁରୁଦେବଙ୍କର ପିତାଶ୍ରୀ ଯେତେବେଳେ ଆସିବେ ହେରି, ଗୁରୁଦେବ ଯଦି ଆମର ଉପରେ ବସିଥିବେ, ଚୌକି ଉପରେ ବସିଥିବେ, ସେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଯିବେ। କାହିଁକି ନା ବାପା ଆସୁଛନ୍ତି, ପିତୃଦେବ ଆସୁଛନ୍ତି। ଏବଂ ଗୁରୁଦେବ ଗଲା ପରେ ସେ ଚୌକିରେ ବସିବେ। ବା ଯଦି ପିତାଶ୍ରୀ ତାଙ୍କର ଆଗରେ ଥିବେ, ସେ ଯଦି ବି ଚୌକିରେ ବସିଥିବେ, ସେଠି ଟିକିଏ ଭିତରକୁ ଯିବେ ହେରି, କାରଣ ବଡ଼ ଲୋକଙ୍କ ଆଗରେ ଚୌକିରେ ବସିବେ ନାହିଁ ଯଦି ବଡ଼ ଲୋକ ଛିଡ଼ା ହେଇଛନ୍ତି। ଇଏ ହେଉଛି ଭାବ ରହିବା ଦରକାର। ତେଣୁ ଶାଳୀନତା ପୂର୍ବକ, ମର୍ଯ୍ୟାଦା ପୂର୍ବକ ଆମେ ଚଲାବୁଲା କରିବା ଦେବତାଙ୍କ ଆଗରେ। ଏବଂ ଆଉ କ'ଣ ଶାସ୍ତ୍ର କହୁଛନ୍ତି? ଦେବତାଙ୍କ ଆଗରେ ଗୋଡ଼ ଲମ୍ବେଇକିରି ବସିବେ ନାହିଁ। ଆଜିକାଲି କ'ଣ ହେଉଛି ଦେଖନ୍ତୁ, ଆମେ ପ୍ରତ୍ୟେକ ମନ୍ଦିରକୁ ଯାଉଛେ, ଦେଖୁଛେ ଯେଉଁଠି ମନ୍ଦିର ଅଛି ଆମେ ଯାଇକି ସେ ମନ୍ଦିରରେ ଟିକେ ଆଶ୍ରୟ ନେଉଛେ, ବସି ପଡ଼ୁଛେ। ମନ୍ଦିର ଭିତରେ ଆମେ ବସିବାର ମଧ୍ୟ ବିଧି ରହିଛି, କେମିତି ବସିବା ଦରକାର ମନ୍ଦିରରେ। ଗୋଡ଼ କଦାପି ଲମ୍ବେଇବେ ନାହିଁ, ଚକାସନ ପକେଇବେ ବା ପଦ୍ମାସନରେ ବସିବେ ପଛେ, ଦେବତାଙ୍କ ଶ୍ରୀ ବିଗ୍ରହଙ୍କର ଦୃଷ୍ଟି ଆମ ଉପରେ ପଡ଼ୁଛି, କେତେବେଳେ ଗୋଡ଼ ଲମ୍ବେଇକିରି ବସିବେ ନାହିଁ, ଇଏ ଗୋଟେ ଅପରାଧ। ଏବଂ ଆଉ କ'ଣ ନା ଦେବତାଙ୍କ ଆଗରେ ଶୋଇଲେ ମଧ୍ୟ ଗୋଟେ ଅପରାଧ। ମାନେ ପହୁଡ଼ ହେଇନାହାନ୍ତି ଦିଅଁ, ଦିଅଁଙ୍କୁ ଆମେ ଦେଖୁଛେ, ଦିଅଁ ଆମକୁ ଦେଖୁଛନ୍ତି, ଆମେ କ'ଣ କରିବା? ସେଠି ଶୋଇପଡ଼ିବା, ଇଏ ଗୋଟେ ଅପରାଧ, ଇଏ ଗୋଟେ ଦୋଷ ଲାଗିବ। ହଁ, ରୋଗୀଟିଏ ରୋଗିଣା ଅବସ୍ଥାରେ ଅଛି, ଆଉ କିଛି ଉପାୟ ନାହିଁ, ଶିଶୁଟିଏ, ଛୋଟ ପିଲାଟିଏ, ସେ ସ୍ଥଳରେ ଦୋଷ ଲାଗିବ ନାହିଁ। ଏବଂ ଯଦି ଗର୍ଭସ୍ଥ ବା ଗର୍ଭବତୀ ମାଟିଏ, ସେ ଅତ୍ୟନ୍ତ ଦେହ ଖରାପ ହେଇଯାଇଛି, ସେଠି ସେ କ୍ଷେତ୍ରରେ ଦୋଷ ଲାଗିପାରିବ ନାହିଁ। କିନ୍ତୁ ସୁସ୍ଥ ସବଳ ଆମେ ଅଛେ ବା ଆମେ ନିଜକୁ ଯଦି ରୋଗୀ କହିଦେବା, ହଁ ଆମେ ସେମିତି ହେବନି, ଆଳସ୍ୟ କାରଣରୁ ରୋଗୀ କହିଦେଇକିରି ଆମେ ଗୋଡ଼ ଲମ୍ବେଇ ଦେବା, ଇଏ ମଧ୍ୟ ଅପରାଧ। ଯେଉଁଠି ଆବଶ୍ୟକ ସ୍ଥଳରେ ସେଠି ସିନା ଦୋଷ ନାହିଁ, ଦେବତାଙ୍କ ଆଗରେ କ'ଣ ନା ଗୋଡ଼ ଲମ୍ବେଇକିରି ବସିବେ ନାହିଁ, ମାନେ ଆଣ୍ଠୁରେ ହାତ ଛନ୍ଦିକିରି ବସିବେ ନାହିଁ, ଦେବତାଙ୍କ ଆଗରେ ଶୋଇବେ ନାହିଁ, ଦେବତାଙ୍କ ଆଗରେ ଭୋଜନ କରିବେ ନାହିଁ, ଦେବତାଙ୍କ ଆଗରେ କୌଣସି ଦ୍ରବ୍ୟ ଖାଇବେ ନାହିଁ। ମନ୍ଦିର ଭିତରକୁ ଆମେ ଯାଇଛେ, କିଛି ଖାଦ୍ୟ ପଦାର୍ଥ ଆମେ ଦେବତାଙ୍କ ଆଗରେ ଖାଇବେ ନାହିଁ। ପ୍ରସାଦ ଆଣିଲେ ପ୍ରସାଦ ଏପଟକୁ ଆସିକିରି ପାଇବେ, ବା ପହୁଡ଼ ହେଇଯାଇଛନ୍ତି ଯଦି ପାଇବେ, ଦେବତାଙ୍କ ଆଗରେ କିଛି ଭୋଜନ କରିବେ ନାହିଁ। ଦେବ ମନ୍ଦିରରେ ମିଥ୍ୟା କଥା କହିବେ ନାହିଁ। ଏଇଟା ହେଉଛି ସବୁଠୁ ମୁଖ୍ୟ କଥା। କ'ଣ? ମନ୍ଦିରକୁ ଆମେ ଯାଉଛେ, ମନ୍ଦିର ଭିତରେ ଆମେ ମିଥ୍ୟା କଥା କହିବା ନାହିଁ। ଆଜିକାଲି କ'ଣ ହେଉଛି ନା କେତେକ ସ୍ଥଳରେ ଦେଖାଯାଇଛି କ'ଣ, ଦିଅଙ୍କର ପାଦୁକ ଛୁଇଁକିରି ମଧ୍ୟ ମିଛ କହିଦେଉଛନ୍ତି। ପୁଣି ଲୋକ କ'ଣ କହୁଛନ୍ତି, କାହିଁ ସିଏ ତ ପାଦୁକ ଛୁଇଁକିରି ମିଛ କହିଲା, ତାର କିଛି ହେଲାନି, ମାନେ ମୋର ବି କିଛି ହେବନି, ମୁଁ ବି ମିଛ କହିଦେବି ଦିଅଙ୍କ ପାଦୁକ ଛୁଇଁକିରି। ଆଜ୍ଞା ଦେଖନ୍ତୁ, ତାର କିଛି ହେଲାନି କେମିତି? ତାର ହେବ, ତାର ହେଇଛି, ତାର ହେଉଛି, କିନ୍ତୁ ସେ ଦେଖେଇ ପାରୁନି। ତାର ଯାହା ହେଉଛି ସିଏ ଜାଣିଛି, କିନ୍ତୁ ସେ ଦେଖେଇ ପାରେନି। ଏଇ ଦେବତାଙ୍କର ମାଡ଼ କ'ଣ କି? ଦେବତାଙ୍କର ଦୈବୀ ମାଡ଼ ହେଉଛି ଅଦୃଶ୍ୟ ମାଡ଼। ଇଏ ମାଡ଼ ଯେତେବେଳେ ବାଜେ, ମହାପ୍ରଭୁଙ୍କର ମାଡ଼ ଦେଖାଯାଏନି, କିନ୍ତୁ ବାଜୁଥାଏ ଆଉ ଭାରି କଷ୍ଟ ହେଉଥାଏ ଭିତରେ ଭିତରେ। ସେ ମାଡ଼ ଦେଖେଇ ପାରିବନି, କାହାକୁ କହିପାରିବନି, କାରଣ କହିଲେ ଲୋକ କହିବେ କର୍ମଫଳ ଭୋଗୁଛି ବୋଲି, ସେଥିପାଇଁ ସେ କାହାକୁ କହିପାରେନି, କିନ୍ତୁ ମାଡ଼ ଖାଉଥାଏ, ଚୁପ୍ ହେଇକିରି ରହୁଥାଏ। ଇଏ ହେଉଛି ଦେବତାଙ୍କର ମାଡ଼, ଏହାକୁ ଦୈବୀ ମାଡ଼ ବୋଲି କୁହାଯାଏ। ଏବଂ ଇଏ ଦୈବୀ ମାଡ଼କୁ ସହିବା ଭାରି କଷ୍ଟ। ଏବଂ ଶାସ୍ତ୍ର ଆଉ କ'ଣ କହିଲେ ନା ମିଥ୍ୟା କଥା କହିବା ନାହିଁ। ସବୁ ଆଉ କେଉଁଠି ମିଛ କହିଦେଲେ କ୍ଷମା ଅଛି, ବର୍ତ୍ତି ଯାଇପାରିବା, କିନ୍ତୁ ମନ୍ଦିର ଭିତରେ ଅଛେ, ଦେବତାଙ୍କର ସନ୍ନିଧିରେ ସମ୍ମୁଖରେ ଅଛେ, ମନ୍ଦିର ପରିସର ମଧ୍ୟରେ ଅଛେ, କଦାପି ମିଛ କହିବା ନାହିଁ। ମନେ ରଖନ୍ତୁ, ମିଛ କଦାପି କହିବା ନାହିଁ। ଆଉ ଦେବ ମନ୍ଦିରରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବା ନାହିଁ, ଯେଉଁଟାକି ଆମେ ସମସ୍ତେ ବିଶେଷ କରି ଏ କଥାଟାକୁ ମାନିବା ଦରକାର। ଆମେ ମନ୍ଦିରକୁ ଯାଇଛେ, ଦେବତାଙ୍କ ସ୍ଥାନକୁ ଯାଇଛେ, ସେଠି ସବୁବେଳେ ପଜିଟିଭ୍ ଏନର୍ଜି ବା ଆମେ ଯାହାକୁ କୁହାଯାଏ ସକାରାତ୍ମକ ଉର୍ଜା, ଏକ ଅପୂର୍ବ ତରଙ୍ଗ ସେଠି ପ୍ରବାହିତ। ତେଣୁ ଆମେ ଉଚ୍ଚ ସ୍ୱରରେ କଥା କଲେ, ମାନେ ଜୋରରେ ବଡ଼ ପାଟି କରିକିରି ଚିତ୍କାର କରିକିରି କଳି ଝଗଡ଼ା କରିବା ନାହିଁ, ଉଚ୍ଚ ସ୍ୱରରେ ଧୀରେ ନମ୍ର ଭାବରେ କଥା ହେବା। ଯେମିତି ଆମର ଗୁରୁଜନ କିଏ ଥିଲେ, ଆମେ ବଡ଼ ପାଟିରେ କଥା ହେଉଛେ ନା, ଧୀରେ କହୁଛେ। ସେମିତି ମନ୍ଦିର ଭିତରକୁ ଆମେ ଯେତେବେଳେ ଯାଇଛେ ଦେବତାଙ୍କ ଦର୍ଶନ କରିବା ପାଇଁ, ଆମେ ଧୀରେ କଥାବାର୍ତ୍ତା ହେବା, ଶାଳୀନତା ପୂର୍ବକ ନମ୍ରତା ଭାବରେ କଥାବାର୍ତ୍ତା ହେବା, ଉଚ୍ଚ ସ୍ୱରରେ କଥା ହେବା ନାହିଁ। ଏବଂ ଦେବ ମନ୍ଦିରରେ ଆଉ ଗୋଟିଏ କ'ଣ, ଯେଉଁଟା 13 ନମ୍ବର ଅପରାଧ, ମନ୍ଦିର ଭିତରେ ପରସ୍ପର ଭିତରେ କଥାବାର୍ତ୍ତା ହେବା ନାହିଁ। ପରସ୍ପର ଭିତରେ କୌଣସି, ଆମେ ମନ୍ଦିରକୁ ଯାଇଛେ ଦିଅଙ୍କ ଦର୍ଶନ କରିବା ପାଇଁ, ଆମେ ମନ୍ଦିରକୁ ଯାଇକରି ବର୍ତ୍ତମାନ ପାଇଁ ସଂସାର କଥା ହେବା, କ'ଣ କଥା ହେବା, ଆଉ ଆଜି ରୋଷେଇ କ'ଣ ହେଇଥିଲା, ହଁ ଭାତ ଗାଳିକିରି ଆଇଛି, ଗଲେ ଡାଲି ତରକାରୀ କରିବି ନା। ମନ୍ଦିର ଭିତରେ ଏସବୁ ବାର୍ତ୍ତାଳାପ ନାହିଁ। ଶାସ୍ତ୍ର କହୁଛନ୍ତି ଏଠି, ଇଏ ଆମ ମନରୁ ଆମେ କହୁନୁ। ଶାସ୍ତ୍ର କ'ଣ କହିଲେ ନା ମନ୍ଦିର ଭିତରେ ଉଚ୍ଚୈର୍ ଭାଷା ମିଥୋ ଜଲପୋ ରୋଦନାନି ଚ ବିଗ୍ରହ ନିଗ୍ରହାନୁଗ୍ରହौ ଚୈବ ନୃଷୁ ଚକ୍ରୂର ଭାଷଣಂ ପାଦସ୍ପ୍ରସାରଣಂ ଚାଗ୍ରେ ତଥା ପର୍ୟାଙ୍କବନ୍ଦନಂ ଶୟନಂ ଭକ୍ଷଣಂ ବାପି ମିଥ୍ୟା ଭାଷଣମେବ ଚ। ଏ ଶାସ୍ତ୍ର ଏଠି କହୁଛନ୍ତି ମିଛ କଥା କହିବେ ନାହିଁ ଏବଂ ଉଚ୍ଚ ସ୍ୱରରେ କଥା କହିବେ ନାହିଁ।
ଏଇସବୁ କଥା ଶାସ୍ତ୍ର ଏଠି କହୁଛନ୍ତି। ଦେବତାଙ୍କର ମନ୍ଦିରରେ ଆମେ ଅଛେ, ପରସ୍ପର ଭିତରେ କଥାବାର୍ତ୍ତା ହେବାନି। ଆମେ ମନ୍ଦିରକୁ ଯାଇଛେ, ଯଦି କଥା ହେବା ପ୍ରଭୁଙ୍କ ବିଷୟରେ କଥା ହେବା। କ'ଣ କଥା ହେବା? ଦେଖିଲୁ ଦେଖିଲୁ ମହାପ୍ରଭୁଙ୍କର ମୁଖ କେଡ଼େ ସୁନ୍ଦର, ଆହା ସେ ନାକଚଣା ଦେଖିଲୁ କେଡ଼େ ସୁନ୍ଦର, ମୋ ପ୍ରଭୁ କେତେ ସୁନ୍ଦର, ମୋ ପ୍ରଭୁ ହସୁଛନ୍ତି, ମୋ ପ୍ରଭୁ ମୋତେ ଚାହିଁଛନ୍ତି, ମୋ ପ୍ରଭୁ କେତେ ସୁନ୍ଦର ମାଳ ପରିଧାନ କରିଛନ୍ତି, ହରି ହୃଦୟ ଧଣ୍ଡା ମାଳ ଦୟଣାର ଚୂଳ, କେତେ ସୁନ୍ଦର ପ୍ରଭୁଙ୍କର ରୂପ। ମନ୍ଦିରକୁ ଯାଇଛେ, ଯଦ୍ୟପି ପରସ୍ପର ଭିତରେ କଥା ହେବା, ଏଇ ପ୍ରଭୁଙ୍କ ବିଷୟରେ ହିଁ କଥା ହେବା, ସଂସାର କଥା ହେବା ନାହିଁ। କାରଣ ମନ୍ଦିର ଭିତରେ ଯେଉଁ ତରଙ୍ଗ ପ୍ରବାହିତ, ମାନେ ଦେଖନ୍ତୁ, ମନ୍ଦିରକୁ ଆମେ ଯାଇଛେ, ଯେକୌଣସି ଯେମିତି ଭାବନା ରଖିଥିବା ଆମକୁ ସେମିତି ଫଳ ମିଳିବ। ମନ୍ଦିର ଭିତରେ ଆମର ଭାବନାଟା ଯେମିତି ରହିବନି କି, ଆମକୁ ଫଳଟା ସେମିତି ମିଳିବ। ତେଣୁ ସବୁବେଳେ ମନ୍ଦିର ଭିତରେ ଆମେ ପବିତ୍ର ଭାବନା ନେଇକରି ଯିବା ଦରକାର ଏବଂ ଦେଖିବେ ସେଠୁ ଅନେକ କିଛି ଆପଣ ପାଇକିରି ଆସିବେ। ଦେଖା ନ ଯାଉଥିବା ଜିନିଷ ପାଇବେ, କିନ୍ତୁ ସେ ଯେଉଁ ଜିନିଷ ଧରିକିରି ଆପଣ ଆସିବେ ସେ ଜୀବନ ସାରା ଆପଣଙ୍କର କାର୍ଯ୍ୟରେ ଲାଗିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଆଉ ଗୋଟେ କ'ଣ ନା, ମନ୍ଦିର ଭିତରେ କାନ୍ଦିବେ ନାହିଁ। ମନ୍ଦିର ଭିତରେ କାନ୍ଦିବା ଅର୍ଥ ଭାବରେ କାନ୍ଦି ପାରିବେ, କିନ୍ତୁ ଅନ୍ୟ ପ୍ରସଙ୍ଗକୁ ନେଇକରି ମନ୍ଦିର ଭିତରେ ବଡ଼ ପାଟିରେ କାନ୍ଦିବେ ନାହିଁ ଚିତ୍କାର କରି। ଭାବରେ ଦିଠୋପା ଆଖିରୁ ଲୁହ ଗଡ଼େଇ ପାରିବେ। ଏବଂ ଆଉ କ'ଣ, ଦେବତାଙ୍କ ମନ୍ଦିରରେ ଦ୍ୱନ୍ଦ୍ୱ ଯୁଦ୍ଧ ବା କଳି ଝଗଡ଼ା ମାନେ ତକରାଳ କରିବା ନାହିଁ, କଳି ଝଗଡ଼ା କରିବା ନାହିଁ ମନ୍ଦିର ଭିତରେ। ଇଏ ଗୋଟେ ସ୍ପଷ୍ଟ କଥା। ଭଗବାନ ଏଠି ସେବା ଅପରାଧ ବିଷୟରେ ଇଏ ନିଜେ କହୁଛନ୍ତି, ଭଗବାନ ବରାହ ନିଜେ କହୁଛନ୍ତି ଏ କଥା ମା ଲକ୍ଷ୍ମୀଙ୍କୁ। ଭଗବାନ ବରାହ ନିଜେ ଶ୍ରୀଦେବୀଙ୍କୁ ଏ କଥା କହୁଛନ୍ତି, ହେ ଶ୍ରୀଦେବୀ, ମୋର ମନ୍ଦିରକୁ ଆସିଲେ ମୋର କ'ଣ କରିବ? ଏସବୁ ସେବା ଅପରାଧ କଥା ଇଏ। ଆଉ କ'ଣ କହୁଛନ୍ତି ନା, ଦେବତାଙ୍କ ମନ୍ଦିରରେ ଅନ୍ୟକୁ ଅପମାନିତ କଲେ। ମନ୍ଦିରକୁ ଯାଇଛେ ଆମେ, କାହାକୁ ଅପମାନିତ କରିବା ନାହିଁ। ମନ୍ଦିରକୁ ଯାଇଛେ, କାହାକୁ ଆଶୀର୍ବାଦ କରିବା ନାହିଁ। ଦେବ ମନ୍ଦିରରେ ଅନ୍ୟକୁ କଟୁ କଥା କହିବା ନାହିଁ, କାହାକୁ ଦୁଃଖ ଦେଲା ଭଳିଆ କଥା କହିବା ନାହିଁ। କାରଣ ମନ୍ଦିରକୁ ଯାଇଛେ ଅର୍ଥ ଆମକୁ ଯଦି ସମସ୍ତଙ୍କ ଭିତରେ ପ୍ରଭୁ ଦେଖା ନ ଯାଉଛନ୍ତି, ଆମର ମନ୍ଦିରକୁ ଯାଇକରି କି ଲାଭ? ଆହା, ଦେଖନ୍ତୁ, ଭାବର ସହିତ ଏଠି କୀର୍ତ୍ତନ ଚାଲିଛି। ଗୋଟିଏ ଭାବରେ, ଗୋଟିଏ ମନରେ, ଗୋଟିଏ ତାଳରେ ଏଠି କରତାଳି ପଡ଼ୁଛି, ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ମୁଖରୁ ଗୋଟିଏ ପ୍ରକାର ନାମ। ଭାବ ଗୋଟିଏ, ମନ ଗୋଟିଏ ଯେତେବେଳେ ହେଇଯାଏ ନା, ସେତେବେଳେ ପ୍ରଭୁ ଦେଖାଯାଆନ୍ତି। ତ ଯେତେବେଳେ ମନ୍ଦିରକୁ ଯିବା ଆମେ, ଆଉ ଗୋଟିଏ ଅପରାଧ କ'ଣ ନା, ଦେଖନ୍ତୁ, ମନ୍ଦିରକୁ ଯାଇକରି କମ୍ବଳ ଘୋଡ଼ି ହେଇକରି ଯିବା ନାହିଁ। ମନ୍ଦିରକୁ କମ୍ବଳ ଘୋଡ଼ି ହେଇକରି ଗଲେ ମଧ୍ୟ ଗୋଟେ ଅପରାଧ, ଶୀତ ବସ୍ତ୍ର ପରିଧାନ କରିକିରି ଗଲେ। ଏବଂ ଆଉ କ'ଣ, ଦେବତାଙ୍କ ମନ୍ଦିରରେ ପରର ନିନ୍ଦା ବା ଅନ୍ୟର ଅନିଷ୍ଟ ଚିନ୍ତା କରିବା। ମନ୍ଦିରକୁ ଯାଇଛେ ଆମେ, ମନ୍ଦିରରେ କ'ଣ କହିଲେ? ମନ୍ଦିରରେ ଅନ୍ୟର ନିନ୍ଦା କଲେ। କାହାର ନିନ୍ଦା କରିବେ ନାହିଁ ମନ୍ଦିରରେ, ମନେ ରଖନ୍ତୁ, ଇଏ ଶାସ୍ତ୍ର କହୁଛନ୍ତି। ମନ୍ଦିର ଭିତରେ କେବେ କାହାର ନିନ୍ଦା କରିବା ନାହିଁ। ଆଉ ଭୁଲରେ ସୁଦ୍ଧା କାହାର ଅନିଷ୍ଟ ଚିନ୍ତା କରିବେ ନାହିଁ। ହେ ମହାପ୍ରଭୁ, ମୋତେ ଏମିତି ହଇରାଣ କରୁଛି, ତାର ଅମୁକ ହେଇଯାଉ, ତାର ସମୁକ ହେଇଯାଉ, ତା ଘରେ ନିଆଁ ଲାଗିଯାଉ, କଦାପି ଏ ଚିନ୍ତା କରିବା ନାହିଁ। ପ୍ରଭୁଙ୍କ ଆଗକୁ ଯାଇକରି ଦେଖନ୍ତୁ, ଆପଣଙ୍କୁ ସେ ଦୁଃଖ ଦେଇଛି ତ, ଆପଣଙ୍କୁ ସେ କଷ୍ଟ ଦେଇଛି ତ, ପ୍ରଭୁଙ୍କ ଆଗରେ ଯାଇକରି ଠିଆ ହେଇକରି କେବଳ ଏତିକି କହିବେ, ହେ ମହାପ୍ରଭୁ, ମୁଁ ତ ତାର କିଛି କରିନି, ମୁଁ କେତେବେଳେ କାହାର ଅମଙ୍ଗଳ ଚିନ୍ତା କରିନି, ହେ ମହାପ୍ରଭୁ, ସିଏ ମୋର ମୋତେ ଏମିତି ଦୁଃଖ ଦେଲା ପ୍ରଭୁ, ମୋତେ ଏମିତି କଷ୍ଟ ଦେଲା ପ୍ରଭୁ। ପ୍ରଭୁଙ୍କୁ କେବଳ ଏତିକି ଜଣେଇବେ, ମହାପ୍ରଭୁ ତାର ମଙ୍ଗଳ କରନ୍ତୁ, ତାର କଲ୍ୟାଣ କରନ୍ତୁ, ସିଏ ଭଲରେ ରହୁ, ସେ ଖୁସିରେ ରହୁ। ଦେଖିବେ ଆପଣ ଚାହୁଁଥିବା ଜିନିଷ ହେଇଯିବ। ମହାପ୍ରଭୁ ତା କଥା ବୁଝିବେ। ଆପଣ କାହିଁକି ଅନିଷ୍ଟ ଚିନ୍ତା କରିବେ କାହାର? ଆମେ କାହିଁକି କାହାର ଅନିଷ୍ଟ ଚିନ୍ତା କରିବା? ଆମେ କାହାର ଅନିଷ୍ଟ ଅମଙ୍ଗଳ ଚିନ୍ତା କରିବା ନାହିଁ। ସର୍ବେ ଭବନ୍ତୁ ସୁଖିନଃ। ମନ୍ଦିରକୁ ଯାଇକରି ପ୍ରଭୁଙ୍କୁ ଏଇ କଥା କହିବା, ମହାପ୍ରଭୁ ସମସ୍ତେ ଭଲରେ ରୁହନ୍ତୁ। ମନ୍ଦିର ଭିତରେ କେତେବେଳେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ଏସବୁ ଶାସ୍ତ୍ର କଥା ରହିଛି। ଏଇ କଥାକୁ ପାଳନ କରିକିରି ଗଲେ ସିନା ମନ୍ଦିରକୁ ଗଲେ ଯେଉଁ ଜିନିଷ ମିଳିବା କଥା ସେଇ ଜିନିଷ ଆମେ ପାଇବା। ଆଉ କ'ଣ ନା, ମନ୍ଦିରକୁ ଗଲେ କାହାର ପ୍ରଶଂସା ମଧ୍ୟ କରିବେ ନାହିଁ। ମନ୍ଦିର ଭିତରେ ଅଧୋବାୟୁ ତ୍ୟାଗ କରିବେ ନାହିଁ। ସାମର୍ଥ୍ୟ ଥାଇକିରି ମଧ୍ୟ ଦେବତାଙ୍କୁ ଯଥାବିଧି ଅର୍ଚ୍ଚନା କରିବା ନାହିଁ। ମାନେ ପ୍ରଭୁ ଶକ୍ତି ଦେଇଛନ୍ତି, ମାନେ ଅଚଳାଚଳ ସମ୍ପତ୍ତି ଧନ ପ୍ରଭୁ ଦେଇଛନ୍ତି, କିନ୍ତୁ ମନ୍ଦିରକୁ ଗଲାବେଳକୁ ଟିକେ ଆମେ ସେଠି ଆମର କଞ୍ଜୁସିପଣ ବାହାରୁଛି। ମାନେ ପ୍ରଭୁ ଦେଇଛନ୍ତି ଅଚଳାଚଳ ସମ୍ପତ୍ତି, କୋଉଥିରେ ଅଭାବ ନାହିଁ, ମାନେ ସୁନା ରୂପା ଚାରିଆଡ଼େ ଖାଲି ଯୁଆଡ଼େ ଦେଖିବେ ଟାଇଲଠୁ ଧରିକିରି ମାର୍ବଲ ପର୍ଯ୍ୟନ୍ତ ସୁନା ରୂପା, କିନ୍ତୁ କୋଉଥିରେ ଅଭାବ ନାହିଁ। କିନ୍ତୁ ମନ୍ଦିରକୁ ଗଲାବେଳକୁ 10 ଟଙ୍କିଆ ତୁଳସୀ ମାଳ, ଏଇଟା କ'ଣ ଶୋଭା ପାଇବା ଆଜ୍ଞା? ପ୍ରଭୁ ଯେତେବେଳେ ଦେଇଛନ୍ତି ତାଙ୍କରି ବସ୍ତୁ ତାଙ୍କୁ ଅର୍ପଣ କରିବା, ଏଥିରେ କାହିଁକି କୃପଣତା ଆମେ ଭାବ ଆଣିବା? ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯାଇଛେ ଆମେ ନେଇକିରି ଯିବା ଭାବର ସହିତ, ହେ ମହାପ୍ରଭୁ ଆପଣ ଦେଇଛନ୍ତି, ଆପଣଙ୍କ ବସ୍ତୁ ଆପଣଙ୍କୁ ଅର୍ପଣ କରୁଛି, କୃପଣତା କରିବା ନାହିଁ। ଅର୍ଥାତ୍ ପ୍ରଭୁ ତାକୁ ଶକ୍ତି ଦେଇଛନ୍ତି, ସିଏ ମହାପ୍ରଭୁଙ୍କୁ ଦେଲା ନାହିଁ, ସେ ସମ୍ପତ୍ତି କ'ଣ ରହିବ?
ସମ୍ପତ୍ତି ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଆଜି ଅଛନ୍ତି, ଆଜି ଆପଣ ଆମେ କରୋଡ଼ପତି ଅଛେ, କାଲି କୋଟିପତି ଥିବା ବୋଲି କିଛି ମାନେ ନାହିଁ। କାଲି ଦାଣ୍ଡରେ ଭିକାରୀ ହେଇଯିବା, କିଏ କହିପାରିବ? ତେଣୁ କାଲି ସିଏ ଗରିବ ହେଇକିରି ଅଛି ଆଜି, କାଲି ସିଏ କୋଟିପତି ହେଇଯିବ ବୋଲି କିଛି ମାନେ ଅଛି? ପ୍ରଭୁ ଯଦି ଚାହିଁବେ ରାତି ପାହିଲା ବେଳକୁ ତାକୁ ରାଜା କରିଦେଇଥିବେ, ରାଜାକୁ ରଙ୍କ କରିଦେଇଥିବେ। ମହାପ୍ରଭୁ କ'ଣ ନ କରିପାରନ୍ତି? ସେ ସବୁ କିଛି କରିପାରନ୍ତି। ତେଣୁ ଶକ୍ତି ଅଛି ମାନେ ଆମ ପାଖରେ ପ୍ରଭୁ ଶକ୍ତି ଦେଇଛନ୍ତି। ଆମେ କ'ଣ କରିବା ନା ପ୍ରଭୁଙ୍କର ଅର୍ଚ୍ଚନା କରିବା, ଭଲରେ କରିବା। ଯାଉ ଅର୍ଥ ଯାଉ, ସେ ଅର୍ଥ ତ ପ୍ରଭୁ ଦେଇଛନ୍ତି ନା। ଆଉ କ'ଣ ନା ଦେଖନ୍ତୁ, ଦେବତାଙ୍କୁ ଭୋଗ ନ ଦେଇକିରି ଭୋଜନ କରିବା। ଘରେ ଆମର ଦିଅଁ ଅଛନ୍ତି ବା ମନ୍ଦିରକୁ ଆମେ ଯାଇଛେ, ଆମେ ଠାକୁରଙ୍କୁ ଆଗ ଭୋଗ ଦେବା, ବା ଘରକୁ ଆମର ଫଳମୂଳ ଟିକେ କ'ଣ ଆଣିଛେ, ଆଗ ଟିକେ ଦିଅଁଙ୍କ ପାଇଁ କାଢ଼ିଦେବା, ଦିଅଁଙ୍କ ପାଇଁ ଟିକେ ଭୋଗ ଲଗେଇଦେବା, ତାପରେ ଆମେ ଖାଇବା। ଇଏ ନ କଲେ ମଧ୍ୟ ଇଏ ଗୋଟେ ଅପରାଧ। ଆଉ କ'ଣ ନା ଋତୁଜାତ ଫଳ ପୁଷ୍ପ ପ୍ରଭୃତି ଦେବତାଙ୍କୁ ସମର୍ପଣ ନ କରିବା। ଦେଖନ୍ତୁ, ଆମର ପୂଜାର ଯେଉଁ ବିଧାନ ରହିଛି, ଋତୁ ଅନୁସାରେ ପରିବର୍ତ୍ତନ ଯେଉଁ ହୁଏ। ଏଇନେ କ'ଣ ଆମ୍ବ ଆସିବ ଆଗକୁ କିଛି ଦିନ ପରେ, ଦୋଳ ପୂର୍ଣ୍ଣିମା ଦିନ ଆମ୍ବ ଅର୍ପଣ କରାଯାଏ, କଷି ଆମ୍ବ। କାହିଁକି? ଇଏ ଋତୁଜାତୀୟ ଫଳ। ହେ ମହାପ୍ରଭୁ, ଇଏ ଫଳ ଆପଣଙ୍କର, ଆପଣ ହିଁ ସୃଷ୍ଟି କରିଛନ୍ତି, ତେଣୁ ଆପଣଙ୍କ ପାଦ ତଳେ ଥୋଇଦେଲି। ହେ ମହାପ୍ରଭୁ, ଆପଣଙ୍କ ପାଦ ତଳେ ଥୋଇଦେଲି। ସବୁ ପୁଷ୍ପ ଏଇ ଋତୁରେ ଏଇ ପୁଷ୍ପ ଫୁଲ ଫୁଟିଲା, ତେଣୁ ମହାପ୍ରଭୁଙ୍କୁ ଅର୍ପଣ କରିଦେବା, ତାଙ୍କର ଜିନିଷ ତାଙ୍କୁ ଦେଇଦେବା। ଋତୁ ଅନୁସାରେ ଦେବତାଙ୍କୁ ଏସବୁ ଫୁଲ ପୁଷ୍ପ ଆମେ ଦେବା। ଆଉ କ'ଣ ନା ଦେବତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ପଦାର୍ଥର ବଳକା ଦ୍ରବ୍ୟ ଆଦି ତାଙ୍କୁ ପ୍ରଦାନ ନ କରିକିରି ଅନ୍ୟକୁ ଦେଇଦେବା। ଦେବତାଙ୍କ ପାଇଁ ଏଇ ଜିନିଷଟା ଆସିଛି, ଏଇଟା ତାଙ୍କ କାମରେ ଲାଗିନି, ଦିଅଙ୍କ କାମରେ ଲାଗିନି, ଦିଅଙ୍କ କାମରେ ନ ଲାଗୁଣୁ ଆମେ ଆଉ ଜଣଙ୍କୁ ଦେଇଦେଲେ, ଇଏ ଗୋଟେ ଅପରାଧ, ଇଏ ଗୋଟେ ଦୋଷ ଲାଗିବ। ଦିଅଙ୍କ କାମରେ ଲଗେଇକିରି ଆମେ ଯାହା କରିବା। ପୁଣି ନା ଦେବତାଙ୍କୁ ପଛ କରିକିରି ବସିବା। ମନ୍ଦିରକୁ ଯାଇଛେ, ଦେବତାଙ୍କ ଆଡ଼ିକିରି ଆମେ ମୁହଁ କରିକିରି ବସିବା ଦରକାର। ଆମେ ଦେଖୁଥିବା ପ୍ରଭୁଙ୍କୁ, ପ୍ରଭୁ ଦେଖୁଥିବା ଆମକୁ, ଏମିତି ବସିବା ଦରକାର। ଆଉ ଆମେ ପଛକୁ ବୁଲିକିରି ପ୍ରଭୁଙ୍କୁ ବସିବା ନାହିଁ, ଇଏ ଅପରାଧ। ଆଉ କ'ଣ, ମନ୍ଦିର ଭିତରେ ଦେବତାଙ୍କର ବ୍ୟତୀତ ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ପ୍ରଣାମ କରିବା, ଇଏ ମଧ୍ୟ ଗୋଟେ ଦୋଷ। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ମନ୍ଦିର ଭିତରେ କେତେବେଳେ କାହାକୁ ମୁଣ୍ଡିଆ ମାରିବେ ନାହିଁ, ପ୍ରଣାମ କରିବେ ନାହିଁ। ପ୍ରଭୁଙ୍କୁ, ପ୍ରଭୁ ବସିଛନ୍ତି ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆଉ କାହିଁ କାହାକୁ ସେଠି ପ୍ରଣାମ କରିବା? ପ୍ରଭୁଙ୍କୁ ପ୍ରଣାମ କରିବା। ଆଉ କାହାକୁ ପ୍ରଣାମ କରିବା ନା ଶାସ୍ତ୍ର ଏଠି ନିର୍ଣ୍ଣୟ କରିଛନ୍ତି, ଯଦି ଗୁରୁ ପଳେଇ ଆସୁଛନ୍ତି, ଗୁରୁଦେବ ଆସୁଛନ୍ତି, ତାଙ୍କୁ ପ୍ରଣାମ କରିବା। ଏବଂ ମହାପ୍ରଭୁଙ୍କର ସେବକ ମହାଭାଗ ଯିଏ ଆମକୁ ଚନ୍ଦନ ତୁଳସୀ ଟିକେ ଦେଲେ, ତାଙ୍କୁ ମଧ୍ୟ ପ୍ରଣାମ କରିବା। ଆଉ କାହାକୁ ନୁହଁ, ମନ୍ଦିର ଭିତରେ ଆଉ କାହାକୁ ପ୍ରଣାମ କରିବା ନାହିଁ। ଏବଂ ଆଉ କ'ଣ ନା ଦେବ ମନ୍ଦିରରେ ଗୁରୁଙ୍କୁ ସମ୍ମାନ ନ କଲେ, ଆମେ ମନ୍ଦିରକୁ ଯାଇଛେ, ଗୁରୁ ଆସିଛନ୍ତି, ସେଠି ଯଦି ଗୁରୁଙ୍କୁ ଟିକେ ଆମେ ସମ୍ମାନ ଆଦର ନ କଲେ, ଇଏ ମଧ୍ୟ ଆମର ଦୋଷ ଲାଗିବ। ନିଜର ସ୍ତୁତି ବା ପ୍ରଶଂସା କଲେ ମଧ୍ୟ ଇଏ ଗୋଟେ ଅପରାଧ। ମନ୍ଦିର ଭିତରକୁ ଯାଇକରି ଆମେ କେବଳ ନିଜର ସ୍ତୁତି ପ୍ରଶଂସା କରିବା, ଇଏ ମଧ୍ୟ ଗୋଟେ ଅପରାଧ। ଏବଂ ଦେବ ନିନ୍ଦା କଲେ ଅପରାଧ ହୁଏ, ଦେବତାଙ୍କର ନିନ୍ଦା କରିବା ମଧ୍ୟ ଇଏ ଗୋଟେ ଅପରାଧ। ଏ ପ୍ରକାର ସବୁ ନିୟମ ରହିଛି, ମନ୍ଦିର ଭିତରେ ଏଇସବୁ କାର୍ଯ୍ୟ କରିବା ନାହିଁ। ଯଦି ଏଇ ନିୟମକୁ ମାନିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା, ଭଗବତୀ ଦେବୀ ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା। ଏହିପରି ଭାବରେ ଅତି ସୁନ୍ଦର ଭାବରେ ଭକ୍ତମାନେ ଆନନ୍ଦର ସହିତ କୀର୍ତ୍ତନରେ ମଜି ଯାଇଛନ୍ତି। ଏ ଦୃଶ୍ୟକୁ ଆମେ ଦେଖୁଛେ। ଯେଉଁ କଥାକୁ ଆପଣମାନେ ଶ୍ରବଣ କରୁଥିଲେ, ଏ ଅକିଞ୍ଚନ ଆଶା କରେ ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ଦେଇଥିବ। ଆପଣ କିଛି ଜିନିଷ ଜାଣିଥିବେ। ଆମକୁ ପାଳନ କଲେ ଏହାକୁ ଆମର ମଙ୍ଗଳ ହେବ। ଅବଶ୍ୟ ପାଳନ କରିବା। ତ ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା ମହାପ୍ରଭୁଙ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।